ମୁଁ ଡିଭୋର୍ସ ନେବି, କାରଣ ମୋତେ ବଞ୍ଚିବାର ଅଛି, ମୋତେ ଟିକେ ଖୋଲା ଆକାଶରେ ନିଶ୍ୱାସ ନେବାର ଅଛି, ମୋ ବାପା ମାଆଙ୍କୁ ନ୍ୟାୟ ଦେବାର ଅଛି, ନିଜେ ବି ନ୍ୟାୟରେ ଅଛି ଯେହେତୁ ସେଥିରେ ଜିତିବାର ଅଛି। ଯେଉଁମାନଙ୍କୁ ମୁଁ ଆଉ କେବେ ଫେରି ପାଇବିନି, ଯେଉଁମାନଙ୍କୁ ମୁଁ ଡାକିଲେ ତାଙ୍କଠୁ ଗୋଟେ ଓ ବୋଲି ଶୁଣିପାରିବିନି, ତ ତାଙ୍କ ଆତ୍ମାକୁ ତ ଶାନ୍ତି ମିଳିବା ଦରକାର।
ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯେ ଅତିଥି ଅଛନ୍ତି ତାଙ୍କର ପରିଚୟ କରିବାର ଆବଶ୍ୟକତା ନାହିଁ, କାହିଁକି ନା ତାଙ୍କ ନାଁ ହେଉଛି ପରିଚୟ ଅନୁଭବ ମହାନ୍ତି। ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା, ବେଶୀ କିଛି ସମୟ ନେବାନି, ଖୁବ୍ କମ୍ ସମୟ ତାଙ୍କ ପାଖରେ ରହେ ଏବଂ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଆମକୁ ସମୟ ଦେଇଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ପ୍ରଥମେ ତ ଆମେ ତ ଡିସ୍କସନ୍ ଚାଲିବ, ଗାଡ଼ି ଚାଲିଛି, କାର୍ଯ୍ୟ ବ୍ୟସ୍ତତା ଭିତରେ ଯାଉଛନ୍ତି। ଆମେ ପ୍ରଥମେ ଜାଣିବା ପରିବାର କେମିତି ଅଛନ୍ତି, ବାପା ମା କେମିତି ଅଛନ୍ତି। ବାପାଙ୍କ ଦେହ ଖରାପ ଥିଲା ଆମେ ଶୁଣିଛୁ, କେମିତି ଚାଲିଛି ବର୍ତ୍ତମାନ?
ବାପାଙ୍କ ଦେହ ଭଲ ଅଛି ବୋଲି କହିଲେ ତ ଭୁଲ ହେଇଯିବ, କିନ୍ତୁ ସମସ୍ତଙ୍କର ପ୍ରାର୍ଥନା ମାନେ ଠାକୁର ଶୁଣୁଛନ୍ତି ବୋଧେ, ତ ବାପାଙ୍କ ଦେହ ଯେମିତି ସେମିତି ଚାଲିଛି। ବଟ୍ ଡକ୍ଟର ବି କହିଛନ୍ତି ଏବଂ ବହୁତ ଆବଶ୍ୟକ ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଯେତେ ଶୀଘ୍ର ଆମେ କରିବୁ ସେତେ ତାଙ୍କ ପାଇଁ ଜରୁରୀ, କାରଣ that is the only option left now. ଅବିକା ତାଙ୍କର ସପ୍ତାହକୁ 2 ଥର ଡାୟାଲିସିସ୍ ହେଉଛି ଆଣ୍ଡ ଡକ୍ଟର ଅଲରେଡ଼ି କହିସାରିଲେଣି କି 3 ଥର ହେବା ଜରୁରୀ ବୋଲି। ବଟ୍ ବାପାଙ୍କର ଦେହ ଏତେ ଆଉ ଆକ୍ସେପ୍ଟ କରିପାରୁନି, ମାନେ ଏତେ କଷ୍ଟଟା ଏରେ। So but he is a very ମାନେ ଷ୍ଟ୍ରଙ୍ଗ ପର୍ସନ୍, ତାଙ୍କ will power ବହୁତ ଷ୍ଟ୍ରଙ୍ଗ। ଆଉ ମୋ ମା ଗୋଟେ ଏତେ ଧାର୍ମିକ ମା, ମାନେ ଠାକୁର ପୂଜା ଆଉ ଠାକୁରଙ୍କୁ ମାନିବା ସବୁ ଜିନିଷ, ଏବଂ ବାପାଙ୍କ ପାଇଁ କେତେ କ'ଣ ମାନେ ସେ ପୂଜା ଉପାସ କରିବା, ଆଉ ମାନେ ଦେଖିଲେ ମାନେ ଭାରି ବ୍ୟସ୍ତ ବି ଲାଗେ, କାରଣ ବାପା ମାମି ଦି ଜଣଙ୍କୁ ସବୁବେଳେ ଆମେ ଭଲରେ ଦେଖିବାକୁ ଚାହୁଁ। କୋଉ ପିଲା ନିଜ ବାପା ମାଙ୍କୁ ଭଲରେ ଦେଖିବାକୁ ନ ଚାହେଁ? ବାପାଙ୍କ ଦେହଟା ଟିକେ ଅସୁସ୍ଥ ଅଛି, ବଟ୍ ଭାରି ବିଶ୍ୱାସ ଅଛି କି ଆପଣମାନଙ୍କର, ଦର୍ଶକମାନଙ୍କର, ସମସ୍ତଙ୍କର, ଜନସାଧାରଣଙ୍କର ଆଶୀର୍ବାଦ ଭଲ ପାଇବା ରହିବ, ତାଙ୍କ ଦେହ ଜଲ୍ଦି ଭଲ ହେଇଯିବ ବୋଲି।
ୟାରି ଭିତରେ ଟିକେ ବ୍ୟସ୍ତ ରହିଯାଉଛନ୍ତି, ପରିବାର ଭିତରେ ଦଉଛନ୍ତି, କିନ୍ତୁ ୟାରି ଭିତରେ ଖୁସି ଖବର ମଧ୍ୟ ଯେ ଅଡ଼ିଓ ରିଲିଜ୍ ହେଇସାରିଛି, ଖୁବ୍ ଶୀଘ୍ର ବୋଧେ ପରଦାକୁ ପୁଣି ଅନୁଭବ ମହାନ୍ତି 5 ବର୍ଷ ପରେ ଆସିବେ। ଆଉ ଦର୍ଶକମାନେ ମଧ୍ୟ ଚାହିଁକି ବସିଛନ୍ତି, କାହିଁକି ନା ଯେତେବେଳେ ଅଡ଼ିଓ ରିଲିଜ୍ ହେଲା ସେତେବେଳେ ଆମେ ଦେଖିଲୁ ୟୁଟ୍ୟୁବରେ ଆପଣଙ୍କର ପୁରା ଚାନ୍ଦ ଚାନ୍ଦ ଲାଗିଗଲା। ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଲଭ୍ you London ବିଷୟରେ?
ଦର୍ଶକମାନଙ୍କର ମୁଁ ସାରା ଜୀବନ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହିଁବି ଏବଂ ତାଙ୍କୁ ଧନ୍ୟବାଦ ଯେତେ ଦେଲେ ବି ମୋ ତରଫରୁ କମ୍ ପଡ଼ିଯିବ। ବସ୍ ଏତିକି କହିବି କି ଆପଣମାନଙ୍କର ଭରସା, ବିଶ୍ୱାସ, ଭଲ ପାଇବା ଯେମିତି ମୋ ପ୍ରତି ଆଜି ପର୍ଯ୍ୟନ୍ତ ରହିଆସିଛି, ତାକୁ ପ୍ଲିଜ୍ କେବେ ମୋଠୁ ଛଡ଼େଇ ନେବେନି। କାରଣ ମୁଁ ଅନ୍ତର ଭିତରୁ, ଆତ୍ମା ଭିତରୁ ବା ହୃଦୟରୁ କେବେ ବି ଆପଣମାନଙ୍କ ପାଇଁ କେବେ ଖରାପ କେବେ ଚିନ୍ତା କରିନି ବା ଆପଣମାନଙ୍କୁ ଅସମ୍ମାନ କରିବି ବୋଲି କେବେ ଭାବି ବି ପାରିନି କୌଣସି ସ୍ୱପ୍ନରେ ବି, ଖରାପଠୁ ଖରାପ ସ୍ୱପ୍ନରେ ବି। କିନ୍ତୁ ଏଇଆ କହିବି କି ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ଯେତେ ଦିନ ଯାଏ ମୋ ସାଙ୍ଗରେ ଥିବ, ମୁଁ ନିଶ୍ଚିତ ଭାବରେ ଆହୁରି ପରିଶ୍ରମ କରି ଚାଲିବି ଏବଂ ଭଲ ଭଲ ଫିଲ୍ମସ୍, ଭଲ କାମ ଯେକୌଣସି କ୍ଷେତ୍ରରେ ହଉନା କାହିଁ ନିଶ୍ଚିତ ଭାବରେ ମୁଁ କରିଚାଲିବି, ସେଟାକୁ ଜାରି ରଖିବି।
ବର୍ତ୍ତମାନ 5 ବର୍ଷ ପରେ ଯେତେବେଳେ ଫିଲ୍ମ ଆସୁଛି, ଆପଣ ସୁଟିଂ ସରିଥିଲା, କିନ୍ତୁ ତାରି ଭିତରେ ପରିବାର, ବର୍ତ୍ତମାନ ବାପାଙ୍କ ଦେହ ଖରାପ ଅଛି, ସମସ୍ୟା ହଉନି ଅନୁଭବ ମହାନ୍ତି?
କେମିତି ହବନି ଆଜ୍ଞା କହିଲେ? ମୁଁ ବି ତ ସେଇ ରକ୍ତ ହାଡ଼ ମାଂସରେ ଗଢ଼ା ଜଣେ ମଣିଷ, ଆପଣଙ୍କ ଭଳିଆ ଆଉ ସମସ୍ତଙ୍କ ଭଳିଆ, ମୁଁ ଭଗବାନ ତ ନୁହେଁ। ଆଉ କଷ୍ଟ କେମିତି ହବନି, ନିଶ୍ଚିତ ଭାବରେ। କିନ୍ତୁ ଅନେକ ସମୟରେ ବାପାଙ୍କୁ ମାମିକୁ କିଛି କିଛି କଥା ମିଛ କହିକି ତାଙ୍କ ମନ ବୁଝେଇବା ପାଇଁ, ତାଙ୍କୁ ଟିକେ ଖୁସି କରିବା ପାଇଁ କିଛି କିଛିଟା ମିଛ କଥା କହିବାକୁ ପଡୁଛି, କି ଯେମିତି ସେ ଟିକେ ସେ କଷ୍ଟରୁ, ସେ ଷ୍ଟ୍ରେସ୍ରୁ, ସେ ଡିପ୍ରେସନରୁ ବାହାରନ୍ତୁ, ଟିକେ ହସନ୍ତୁ, ଟିକେ ଖୁସିରେ ରୁହନ୍ତୁ। It's difficult and ମୁଁ ପ୍ରକୃତରେ କହିବାକୁ ଚାହିଁବି, ଲାଇଫ୍, ଜୀବନ ନା, ଜୀବନଠୁ ବଡ଼ ସିନେମା ବା ଜୀବନର କାହାଣୀ ଭଳିଆ ଯୋଉ କାହାଣୀ ସାରା ପୃଥିବୀରେ କୋଉଠି ଆପଣ ପାଇବେ ନାହିଁ। ଆଣ୍ଡ ଏଇଟା ସବୁଠୁ ବଡ଼ ମାନେ ଆପଣଙ୍କର ରୋଲ୍ ଏଥିରେ, ଆପଣ କେମିତି ନିଜ ଜୀବନକୁ ଗଢ଼ିବେ, କେତେବେଳେ ଭଲ ଆସିବ, କେତେବେଳେ ମନ୍ଦ ଆସିବ, ଆପଣ କେମିତି ତାକୁ ଗ୍ରହଣ କରିବେ, କେମିତି ଚ୍ୟାଲେଞ୍ଜେସକୁ ଫେସ୍ କରିବେ, it all depends upon you. ଆଉ ଜୀବନ ଯୁଦ୍ଧରେ ଲଢ଼େଇ ଚାଲିଛି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ତ ଚାଲିବି, ଆଉ ହାରିକି କେବେ ବାହାରିବିନି, ଓହରିବିନି।
ଲଢ଼େଇର ଅନ୍ତ କେବେ ପଡ଼ିବ ଅନୁଭବ ମହାନ୍ତି? ଯୋଉ ପୂର୍ବରୁ ଯେମିତି ବିନ୍ଦାସ ଖୁସି ମିଜାଜ ଥିଲେ, ଯଦିଓ ବର୍ତ୍ତମାନ ଟିକେ ଆପଣ ଟେନସନରେ ରହୁଛନ୍ତି, କେବେ ଲଢ଼େଇର ଅନ୍ତ ଘଟିବ?
ଯଦି ଆଜ୍ଞା ମୋ ହାତରେ ଥାନ୍ତା ଏ କଥା, ତାହେଲେ ତ ମୁଁ କେବେଠୁ ୟାର ଅନ୍ତ ଘଟେଇ ସାରନ୍ତିନି। ଇଏ କାରଣ ଲଢ଼ିବା ପାଇଁ କି ଜୀବନରେ ଭଲ ଜିନିଷ ପାଇଁ କି ଭଲ କର୍ମ ପାଇଁ କି ଲଢ଼ିବାଟା ସମସ୍ତଙ୍କୁ ଦରକାର, କିନ୍ତୁ କିଛି ନ ଭୁଲ କରିକି ଯଦି ନିଜର ଯୋଉ ସମ୍ମାନର ହାନି ହେଇଥାଏ, ନିଜର ଶାରୀରିକ, ମାନସିକ ଆଉ ସାମାଜିକ, ପାରିବାରିକ ସବୁ କ୍ଷେତ୍ରରେ ଯଦି ଆପଣ ସେଥିରେ କିଛି କ୍ଷତି ଦେଖିଥାନ୍ତି ବିନା ଦୋଷରେ, ତାହେଲେ ତାକୁ ପାଇବା ପାଇଁ, ସେଟାକୁ ପୁଣି ଥରେ ଫେରେଇ ପାଇବା ପାଇଁ ଯୋଉ ଲଢ଼େଇଟା, ସେଇଟା ହେଉଛି ଅଯଥା ଲଢ଼େଇ। କାରଣ ଆପଣ କିଛି ଭୁଲ କରିବେ, ଯେକୌଣସି ମଣିଷ ଭୁଲ କରିବେ ଆଜ୍ଞା, ସେ ତାର ଦଣ୍ଡ ଭୋଗିବ ନିଶ୍ଚୟ। କିନ୍ତୁ ଯଦି ଭୁଲଟେ କିଛି ନ କରିକି ଜଣେ ଦଣ୍ଡ ଭୋଗିବ, ତା ସହିତ ଜଡ଼ିତ ପ୍ରତ୍ୟେକଟି ମଣିଷ ସେମାନେ ବି ଭୋଗିବେ, ତାହେଲେ it is really not acceptable. ଆଉ ମୁଁ ତ ଚାହିଁବି କି ଭଗବାନ କାହାରି ଜୀବନରେ ଏମିତି ଦୁଃଖ କଷ୍ଟ ନ ଦିଅନ୍ତୁ, ବଟ୍ ମୁଁ ଏତିକି ଷ୍ଟ୍ରଙ୍ଗ ତ ହେଇଗଲିଣି କି I am ready to face any challenge that comes in my life. ଯାହା ବି ସାମ୍ନାକୁ ଆସିବ, ମୁଁ ଏଥରକ ଫେସ୍ କରିବାକୁ ପୁରା ରେଡି ଅଛି ଆଜ୍ଞା, ହାରିବି ନାହିଁ।
ଅର୍ଜୁନ କେବେ ହାରିବେନି?
ମୁଁ ଅର୍ଜୁନ ତ ନୁହେଁ ଆଜ୍ଞା, କିନ୍ତୁ କେବେ ହାରିବି ନାହିଁ। ମୋର ଏଇଟା ଭାରି ବିଶ୍ୱାସ ଅଛି ଆଜ୍ଞା, ନିଜ କର୍ମ ପ୍ରତି, ନିଜ ଆତ୍ମା ଉପରେ ମୋର ବିଶ୍ୱାସ, ମୋର ବାପା ମାଙ୍କର ଆଶୀର୍ବାଦ ଉପରେ ବିଶ୍ୱାସ, ଭଗବାନଙ୍କ ଉପରେ ବିଶ୍ୱାସ ଏବଂ ନ୍ୟାୟ ଉପରେ ମୋର ବିଶ୍ୱାସ ଅଛି, ଜିତିବି ନିଶ୍ଚୟ।
କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାହେଲେ? ଦୀର୍ଘ 3 ବର୍ଷ ହେଲାଣି ଗୋଟେ ଘଟଣାକୁ ନେଇ ଆପଣ ସବୁବେଳେ ବିବାଦ ଘେରକୁ ଆସୁଛନ୍ତି, ସବୁବେଳେ ଅନୁଭବ ମହାନ୍ତିକୁ ବିବାଦର ସମ୍ମୁଖୀନ ହେବାକୁ ପଡୁଛି, କେତେବେଳେ କୋର୍ଟ ଦୌଡୁଛନ୍ତି, କେତେବେଳେ ଥାନାକୁ ଦୌଡୁଛନ୍ତି। କେବେ ଅନ୍ତ ଘଟିବ? 3 ବର୍ଷ ହେଲାଣି।
ଆଜ୍ଞା ସୁଭାଷ ବାବୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଆଉ ଭାରି କଷ୍ଟ ବି ଲାଗେ। ମୁଁ ଯେତେବେଳେ ଫ୍ୟାମିଲି କୋର୍ଟ ଯାଏ ନା, ଫ୍ୟାମିଲି କୋର୍ଟ ଯେତେବେଳେ ଯାଏ, ସେଠି ମୁଁ ଦେଖେ ମାନେ ଉଭୟ ସ୍ୱାମୀ ସ୍ତ୍ରୀ, ତାଙ୍କ ଛୁଆମାନେ ବି ଆସନ୍ତି, ଯେଉଁମାନେ କଥା କହି ଶିଖିନାହାନ୍ତି, ଛୋଟ ଛୋଟ ଛୁଆ କାନ୍ଦୁଥିବେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଥାଏ, ଅଲଗା ହେବାକୁ ଥାନ୍ତି, କୋଉଥିରେ ପରିବାର ଯୋଗୁରୁ ଅସୁବିଧା ହେଇଥାଏ, କୋଉଥିରେ ନିଜ ନିଜର ଭୁଲ ଥାଏ କାହାର। ତ ଏଗୁଡ଼ା ତ ନ୍ୟାୟାଳୟର କଥା, ସେଟା ନ୍ୟାୟାଳୟ ବିଚାର କରିବେ। କିନ୍ତୁ ଦୁଃଖ ଲାଗେ କି ଗୋଟେ ଗୋଟେ କେସ୍ 12-15 ବର୍ଷ, ଗୋଟେ ଗୋଟେ କେସ୍ 25 ବର୍ଷ, ଡିଭୋର୍ସ କେସେସ୍ ଗୁଡ଼ା ଏତେ ବର୍ଷ ଚାଲିବାଟା ମାନେ କେମିତି ମାନେ ଗ୍ରହଣୀୟ? କାରଣ ମଣିଷ ଯଦି ନିଜ ପରିବାରରେ, ନିଜ ଘର ଭିତରେ ଶାନ୍ତିରେ ରହିବ ନାହିଁ, ତାହେଲେ ସେ କେମିତି ଭଲ ଚିନ୍ତା କରିପାରିବ? ଭଲ ସମସ୍ତେ ତଥାପି ଜୀବନକୁ ଗଡ଼େଇ ନେଇ ଚାଲୁଛନ୍ତି, ଆଗକୁ ଯାଉଛନ୍ତି, କିନ୍ତୁ ସମସ୍ତେ ଚାହାନ୍ତି ଟିକେ ଶାନ୍ତିରେ ବଞ୍ଚିବା ପାଇଁ କି ଟିକେ ଖୁସିରେ ବଞ୍ଚିବା ପାଇଁ। ଆଉ ଅନଫର୍ଚୁନେଟଲି ମୁଁ ଏଥିରେ କିଛି କ୍ଷମା କରିବେ ଯଦି କୌଣସି ଭୁଲ କଥା କହୁଥାଏ, but there has to be a lot of changes, lot of reformations has to come ଆମର ଲଜ୍ରେ। ଆଜ୍ ଅ ଲ ମେକର ମୁଁ ସେଇଟା ବହୁତ ଫିଲ୍ କରୁଛି ପର୍ସନାଲି ବି, ଆଣ୍ଡ ମୋ ପର୍ସନାଲ ଲାଇଫକୁ ଖାଲି ନେଇକି ନୁହଁ, ସମସ୍ତଙ୍କ ପାଇଁ କଥା କହୁଛି। ଆଉ ରହିଲା ମୋ କଥା, ମୁଁ 3 ବର୍ଷ ହବ ଏଥିପାଇଁ କି ମାନେ ଏତେ ବାଟକୁ ଆସିପାରିଛି ବାଧା ବିଘ୍ନ ସତ୍ତ୍ୱେ ବି, କାରଣ ମୁଁ ପ୍ରାୟ ମୋର ବୋଧେ ବହୁତ କମ୍ ଡେଟ୍ସ ଥିବ, ଗୋଟିଏ ଦୁଇଟା କାଁ ବା କି ତିନିଟା ଏମିତି ହବ, ଯୋଉ ଡେଟ୍ସରେ ମୁଁ କୋର୍ଟକୁ ଯାଇନଥିବି। ନହେଲେ ପ୍ରତି ଡେଟ୍ରେ ମୁଁ କୋର୍ଟର ସମୟକୁ, କୋର୍ଟର ଅର୍ଡର୍ସକୁ ସମ୍ମାନ ଜଣେଇକି ମୁଁ କୋର୍ଟରେ ମୋର ଦରକାର ନଥିଲେ ବି ମୁଁ ଯାଇକି ପହଞ୍ଚେ। ଆଉ ମୁଁ ନିଜେ ମୋର କେସ୍କୁ ବହୁତ ଫଲୋଅପ୍ କରିବା ପାଇଁ ଚାହିଁଛି, କାରଣ ମୁଁ ଜାଣିଛି କି କ'ଣ ମୋ ଉପରେ ବିତୁଛି, ମୋ ପରିବାର ଉପରେ ବିତୁଛି, ମୋ ଉପରେ କ'ଣ କଷ୍ଟ ହେଉଛି, କ'ଣ କଷ୍ଟ ଆମେ ପାଉଛୁ। ଆଉ ମୋର ଲିଗାଲ ମାନେ ଯୋଉ ଆଡଭାଇଜର୍ସ, ମୋର ଲୟର୍ସ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସେମାନେ ବି ନିଜ ପରିବାର ଜଣେ ପିଲା ହିସାବରେ ଭାବିକି ମୋ ପାଇଁ କେସ୍ ଲଢୁଛନ୍ତି ଆଜ୍ଞା।
ବୋଧହୁଏ 3 ବର୍ଷ ହେଲା କେବଳ ଅନୁଭବ ମହାନ୍ତି ନୁହନ୍ତି, ତାଙ୍କ ପରିବାର ମଧ୍ୟ ଏଇ ଯୋଉ ବିବାଦ ଭିତରେ ବର୍ତ୍ତମାନ ଛନ୍ଦି ହେଇକି ସିଏ ମଧ୍ୟ ଶାରୀରିକ ମାନସିକ ନିର୍ଯାତନା ପାଉଛନ୍ତି।
ଅଫକୋର୍ସ ଆଜ୍ଞା, ଯିଏ ବାପା ଯାହା ମାନେ ଯୋଉ ବାପା ମା ମାନେ ନିଜ ପିଲାକୁ ସବୁବେଳେ ଖୁସିରେ ଦେଖିବାକୁ ଚାହାନ୍ତି, ସେ ପୁଅ ହଉ ବା ଝିଅ ହଉ, ଦି ଜଣଙ୍କୁ ସବୁବେଳେ ଖୁସିରେ ଦେଖିବାକୁ ଚାହାନ୍ତି ଆଜ୍ଞା। ତ ସେମିତି ମୋ ବାପା ମା ମଧ୍ୟ ମୋତେ ଖୁସିରେ ଦେଖିବାକୁ ଚାହିଁଥିବେ। ସେମାନେ କେବେ ସ୍ୱପ୍ନରେ ବି ଭାବିନଥିବେ କି ଏଭଳି ଗୋଟେ ଦିନ ମୋ ଜୀବନରେ ଆସିବ। ମୁଁ ବି କେବେ ଭାବିନଥିଲି ଆଜ୍ଞା, ପିଲାଟି ଦିନରୁ କେବେ ବି ମୁଁ ସ୍ୱପ୍ନରେ ବି ଭାବିନଥିଲି କି ମୋତେ ଏମିତି ଗୋଟେ ସମୟ ଆସିବ କି ମୁଁ ଯାଇ ଗୋଟେ ଡିଭୋର୍ସ ବି ଫାଇଲ୍ କରିବି ଆଉ ତା ପାଇଁ ଲଢ଼ିବି, ଜିଦ୍ରେ ଲଢ଼ିବି କି ନା ମୁଁ ଡିଭୋର୍ସ ନେବି, କାରଣ ମୋତେ ବଞ୍ଚିବାର ଅଛି, ମୋତେ ଟିକେ ଖୋଲା ଆକାଶରେ ନିଶ୍ୱାସ ନେବାର ଅଛି, ମୋ ବାପା ମାଙ୍କୁ ନ୍ୟାୟ ଦେବାର ଅଛି, ନିଜେ ବି ନ୍ୟାୟରେ ଅଛି ଯେହେତୁ ସେଥିରେ ଜିତିବାର ଅଛି, ମୋର ସମ୍ପୂର୍ଣ୍ଣ ପରିବାର, ମୁଁ ଯୋଉ ମୋ ପରିବାର ଗୁରୁଜନମାନଙ୍କୁ ଯୋଉମାନଙ୍କୁ ହରେଇ ଦେଇଛି, ଯେଉଁମାନଙ୍କୁ ମୁଁ ଆଉ କେବେ ଫେରି ପାଇବିନି, ଯେଉଁମାନଙ୍କୁ ମୁଁ ଡାକିଲେ ତାଙ୍କଠୁ ଗୋଟେ ଓ ବୋଲି ଶୁଣିପାରିବିନି, ତ ତାଙ୍କ ଆତ୍ମାକୁ ତ ଶାନ୍ତି ମିଳିବା ଦରକାର। ସେଥିପାଇଁ ତ ନିଶ୍ଚୟ ଲଢ଼ିବି ଆଜ୍ଞା। ଆଣ୍ଡ ବହୁତ ଦୁଃଖର କଥା କି ସତକୁ ସାମ୍ନାରେ ଆଣିବା ପାଇଁ ବା ସତକୁ ଆସିବା ପାଇଁ ବିଳମ୍ବ ହେଉଛି, ଏଇଟା ପ୍ରକୃତରେ ଭାରି ଦୁଃଖର କଥା, କିନ୍ତୁ ଏତିକି ଜାଣିଛି କି ସତ୍ୟର ଜୟ ନିଶ୍ଚୟ ହବ ଆଜ୍ଞା।
ଆଉ ଗୋଟେ କଥା ଯେ ବାପାଙ୍କ ଶରୀର ଅସୁସ୍ଥ ଅଛି, କେବେ ଆଲୋଚନା କରନ୍ତିନି ଯେ କେତେ କ'ଣ ହେଲା ଘଟଣା, ତୁ ଆମେ କେବେ ଘରକୁ ଯିବୁ, ଏ ବିଷୟରେ ଆଲୋଚନା କରନ୍ତି?
ନିଶ୍ଚୟ ଆଜ୍ଞା, ମୁଁ ଆଜିକା କଥା ହିଁ କହୁଛି। ଆଜି ମୁଁ ବାପାଙ୍କୁ ଯାଇ କହୁଥାଏ କି ମାନେ କହିଲି କି ବାପା ଗତ ଥର କେମିତି ଯୋଉ ଡେଟ୍ରେ ହେଇଥିଲା, ତାଙ୍କର ଆଜି ଦେହଟା ଟିକେ ଅସୁସ୍ଥ ହେଇଗଲା ଖରାବେଳେ ହଠାତ୍, ତ ତାଙ୍କୁ ଗାଧେଇବାକୁ ନେଇ ଆଇଥିଲା ଏବଂ he felt so weak then, ଭାରି ହଠାତ୍ ତାଙ୍କୁ ବ୍ୟସ୍ତ ଲାଗିଲା। ଏବଂ ମା, ମୁଁ, ମୋ ସାନ ଭାଇ, ଘରେ ଯେଉଁମାନେ ବି ଆମ ସହଯୋଗୀ ଯେଉଁମାନେ କାମ କରନ୍ତି, ସମସ୍ତେ ଦୌଡ଼ି ଆସିଲୁ ଆଉ ବାପାଙ୍କୁ ଆମେ ଟିକେ ଗ୍ଲୁକୋଜ ଦେଲୁ, ତାଙ୍କର ସୁଗର, ବ୍ଲଡ ପ୍ରେସର ସବୁ ଚେକ୍ କଲୁ, ତାଙ୍କୁ ଉଠେଇକି ନେଇକି ଆସି ଖଟରେ ତାଙ୍କୁ ଶୁଆଇଲୁ ଆଉ ତାଙ୍କୁ ଟିକେ ମେଣ୍ଟାଲି ରିଲାକ୍ସ କରିବା ପାଇଁ, ଯେମିତି ମୁଁ କହିଲି ଟିକେ ଆଗରୁ, ବେଳେବେଳେ କିଛି ମିଛ ବି କହିବାକୁ ପଡ଼େ, ତ ତାଙ୍କୁ କହୁଛି କି ବାପା ସବୁ ସରି ଆସିଲାଣି, ଆଉ ମାତ୍ର କିଛି ଦିନ, ଆଉ ବୋଧେ ଗୋଟେ ଦିଟା ତିନିଟା ଡେଟ୍ ଭିତରେ ସବୁ ସରିଯିବ, ବ୍ୟସ୍ତ ହଉନି, ଆମେ ସମସ୍ତେ ଭଲରେ ପୁଣି ବୁଲିବା, ବାହାରକୁ ଯିବା, ନିଜ ଘରକୁ ଫେରିବା ଏବଂ ମାନେ ସବୁ ଭଲ ଦିନ ଫେରି ଆସିବ, ଜମା ବ୍ୟସ୍ତ ହୁଅନି, ତମ ଦେହ ବି ଭଲ ହେଇଯିବ, ତମେ ପୁଣି ଚିକୁଲି ସାଙ୍ଗରେ, ମୋର ଝିଆରୀ, ତା ସାଙ୍ଗରେ ତମେ ଖେଳିବାକୁ ଯିବ, ତମେ ପାର୍କ ନେଇକି ଯିବ, ଏଇସବୁ କଥା କହିକି ତାଙ୍କୁ ବୁଝାଉଛି। ବଟ୍ ସିଏ ବାପା ବାପା ନା, ତାଙ୍କୁ ଆମେ ଯେତେ ବୁଝେଇଲେ ବି କେତେ ମାନେ ସେ ବୁଝିପାରିବେ, ସେ ଜାଣିପାରୁଛନ୍ତି ନା। ସିଏ ଆମ ବାପା ଏମିତିଆ କି ଆମେ ଦି ଭାଇ ଛୋଟ ବି ହେଇଥାଉ, ଏବେ ବି ଆମେ ଧର ଗେଟ୍ ଖୋଲିବୁ, ଗେଟ୍ ଖୋଲିବାର ଆୱାଜରେ ସେ ଦେଖିବା ଦରକାର ନାହିଁ, ଗେଟ୍ ଖୋଲିବାର ଆୱାଜରେ ସେ କହିଦେବେ ଦି ଜଣଙ୍କ ଭିତରୁ କିଏ ଆସିଛି ଆଉ କାହା ମୁଡ୍ କଣ। ସିଏ ହଉଛନ୍ତି ଆମ ବାପା ଆଜ୍ଞା।
ସେ ପରଖି ପାରନ୍ତି।
ଆଜ୍ଞା, ସିଏ ହଉଛନ୍ତି ଆମ ବାପା। ତ ସେ ଲୋକକୁ ଆମେ ମିଛ ସତ କହିକି ସିନା ଟିକେ ବୁଝେଇବାକୁ ଚେଷ୍ଟା କରୁଛୁ, କିନ୍ତୁ ସିଏ ଜାଣୁଛନ୍ତି କି ସତ କଣ ମିଛ କଣ, କଣ ଘଟୁଛି, ଆଉ ତାଙ୍କର ଆଶୀର୍ବାଦ ଅଛି, ଯୋଉଥିପାଇଁ ମୁଁ ବହୁତ ବିଶ୍ୱାସୀ କି ଜଲ୍ଦି ହିଁ କିଛି ଫଳାଫଳ ବାହାରିବ।
ଆପଣ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ କିଛି ନ କହି ପାରିଲେ ବି ବୁଝିପାରୁଛନ୍ତି ଯେ ପୁଅର ଦୁଃଖଟା ବୁଝିପାରୁଛନ୍ତି।
ଆଜ୍ଞା, କହିଲି ପରା, ବାପା ସିଏ ମାନେ ସିଏ ସେଗୁଡ଼ା ବି ବୁଝି ଯାଇପାରିବେ ଯୋଉଟା ପୁଅ ତା ମୁହଁରୁ କେବେ କାଢିକି କହିବ ବି ନାହିଁ, ବାହାରକୁ ସେ ଶବ୍ଦରେ କେବେ କହିବ ନାହିଁ, ବାପା ସେଟାକୁ ବୁଝି ନେବେ ଆଜ୍ଞା।
ଆପଣ କିନ୍ତୁ ବୁଝଉଛନ୍ତି।
ଚେଷ୍ଟା କରୁଛି ଆଜ୍ଞା। ମୁଁ ଜାଣୁଛି କି ମୁଁ ବାପାଙ୍କୁ ଯୋଉଟା କହୁଛି ବାପା ଠିକଟା ବୁଝୁଛନ୍ତି, ମୋ କଥାଟାକୁ ଜାଣିପାରୁଛନ୍ତି ମୁଁ ମିଛ କହୁଛି ବୋଲି, କିନ୍ତୁ ପୁଅ ମନ ବି ସେମିତି ଆଜ୍ଞା। ପୁଅ ହିସାବରେ ବାପାଙ୍କୁ ଭାବୁଛି କି ମାନେ ପୁଅ ବେଳେ ବେଳେ ଭାବେ ନା କି ମୁଁ ଟିକେ ବାପା ଭଳିଆ ନିଜ ବାପାଙ୍କୁ ଗୋଟେ ପିଲା ଭଳିଆ ବୁଝେଇଲା ଭଳିଆ କେମିତି ବୁଝେଇ ଦିଏ, କିନ୍ତୁ ବାପା କଣ ଆଜ୍ଞା, ତାଙ୍କୁ କଣ ଆମେ ବୁଝେଇବୁ? ତାଙ୍କ ଯୋଗୁରୁ ଆମର ଜ୍ଞାନ, ତାଙ୍କ ବାପା ମା ଦି ଜଣ ଉଭୟ ଆଜ୍ଞା, ସେମାନଙ୍କର ଶିକ୍ଷା, ସେମାନଙ୍କର ସଂସ୍କାରରୁ ଆମ ସଂସ୍କାର, ଆମର ଜ୍ଞାନ ହେଇଛି ବା ଆମେ ଶିଖିଛୁ ଯାହା ବି କିଛି ଆମେ କରୁଛୁ ସମାଜରେ।
ଆଉ ଗୋଟେ କଥା ଯେ ଗତକାଲି ଯିଏ ସାବିତ୍ରୀ ବ୍ରତ ଯାଇଛି, ଗୋଟେ ଆପଣଙ୍କର ଗୋଟେ ପୋଷ୍ଟ କରିଛନ୍ତି ସୋସିଆଲ ମିଡ଼ିଆରେ, ଆପଣଙ୍କର ପୋଷ୍ଟ ଗୋଟେ କରିଛନ୍ତି ଯେ ରିଅଲ ସାବିତ୍ରୀ ବ୍ରତ ଆଉ ଫେକ୍, ଏମିତି କ'ଣ ଆବଶ୍ୟକତା ପଡ଼ିଲା ଅନୁଭବ ମହାନ୍ତି ତାଙ୍କୁ ପୋଷ୍ଟ କଲେ ଯେ ରିଅଲ ସାବିତ୍ରୀ ଆଉ ଫେକ୍ ସାବିତ୍ରୀ ଭିତରେ?
ଆଜ୍ଞା, ଏଇଟା ଆପଣ ବି ବୋଧେ ସହମତ ହେବେ। ଆଉ ମୁଁ ପୋଷ୍ଟ ବି ଯେତେବେଳେ ଦେଖିଲି, ପୋଷ୍ଟ କଲା ପରେ ବି ଅନେକ ଲୋକ ସେଥିରେ ନିଜର କମେଣ୍ଟସ୍ ପୋଷ୍ଟ କରିଛନ୍ତି ଏବଂ ବହୁତ ମାତ୍ରାରେ କିଛି କାଁ ବା କିଛି କେତେଟା ହାତ ଗଣିତ ଛାଡ଼ିଦେଲେ ବାକି ସମସ୍ତେ ସେଥିରେ ଏକମତ ଓ ସହମତ। କାରଣ ମୁଁ ନାରୀ ଜାତିକୁ କୋଉଠି ଅସମ୍ମାନ କରିନାହିଁ, ମୁଁ ସାବିତ୍ରୀ ମାଙ୍କୁ କୋଉଠି ଅସମ୍ମାନ କରିନାହିଁ, କଦାପି କରିବି ପାରିବି ନାହିଁ। କାରଣ ମୁଁ ମୋ ମାଙ୍କୁ ଯେତେବେଳେ ଅସମ୍ମାନ କରିପାରିବିନି, ମୁଁ ନାରୀ ଜାତିକୁ କେମିତି ଅସମ୍ମାନ କରିବି? ମୁଁ ସାବିତ୍ରୀ ମାଙ୍କୁ କେମିତି ଅସମ୍ମାନ କରିବି? କଦାପି ନୁହେଁ। କିନ୍ତୁ ମୁଁ ଗୋଟିଏ ଜିନିଷଟା ଭାରି ଭେରି କ୍ଲିୟରଲି ମୁଁ କହିଦେବା ପାଇଁ ଚାହୁଁଛି। ମୋର କହିବାର ଜିନିଷ ଏହା ଥିଲା କି ସମାଜରେ ଆଜିକା ଡେଟ୍ରେ ଯେମିତି ସୋସିଆଲ ମିଡ଼ିଆଜରେ ଯେମିତି ଫେକ୍ ଆଇଡିଜ୍ ରହୁଛି, ମାନେ ଜଣଙ୍କର ନାଁ ଗୋଟିଏ, ପରିଚୟ ଗୋଟିଏ, କିନ୍ତୁ ସେ ଆଉ ଗୋଟେ ପରିଚୟରେ ନିଜର ଆଇଡି ଖୋଲୁଛନ୍ତି, କମେଣ୍ଟ ଦେବା ପାଇଁ ପଛଉନାହାନ୍ତି, ମାନେ ପୋଷ୍ଟ ବି କରୁଛନ୍ତି, ସବୁ କିଛି ଦୁନିଆ ଜିନିଷ କରୁଛନ୍ତି ସେମାନେ ଆଜ୍ଞା। ସେମିତି ସମାଜରେ ମାନେ ପ୍ରକୃତର ସାବିତ୍ରୀ ଆଜି ବି ବଞ୍ଚିଛନ୍ତି, ଅନେକ ମାତ୍ରାରେ ସେମାନେ ଅଛନ୍ତି, ଅଧିକାଂଶ ମାତ୍ରାରେ ସେମାନେ ଅଛନ୍ତି, କିନ୍ତୁ କିଛି ମାତ୍ରାରେ ଏମିତି ବି ଅଛନ୍ତି ଯୋଉମାନେ ମିଛ ସାବିତ୍ରୀ ହବାର ପରିଚୟ ନେଇକି ଦୁନିଆକୁ ଭୁଆଁ ବୁଲଉଛନ୍ତି ଆଜ୍ଞା।
ସେଥିରେ ଯେତେବେଳେ ପୋଷ୍ଟ ଆମେ ମଧ୍ୟ ପଢିଛୁ, ସେତେବେଳେ ଆପଣ ଗୋଟେ ୱାର୍ଡ ଲେଖିଛନ୍ତି, ଓ ମ୍ୟାଡାମ ଯଦି ଆପଣ ସାବିତ୍ରୀ ବ୍ରତ କରୁଛନ୍ତି ତାହେଲେ ବହି ପଢନ୍ତୁ। ଏମିତି ଲେଖିବାର କାରଣ?
ଆଜ୍ଞା, ସାବିତ୍ରୀ ମାଙ୍କର ମାନେ କଥା ଆମେ ପିଲାବେଳୁ ଗପରେ ହିଁ ଶୁଣିଛୁ।
ଆମର ଜେଜେମା, ଆଈ, ମା, ବଡ଼ମା ଏମାନେ ସବୁ ଆମକୁ କୁହନ୍ତି କେମିତି ସେ ନିଜ ସ୍ୱାମୀକୁ ବଞ୍ଚାଇବା ପାଇଁ ଯମଙ୍କ ସହିତ ଲଢି ଯାଇଥିଲେ ଏବଂ ଏତେ ସେ ନିଜ ଜିଦ୍ରେ ଏବଂ ନିଜର ନିଷ୍ଠାରେ, ନିଜର ବିଶ୍ୱାସରେ, ନିଜ ସ୍ୱାମୀ ପ୍ରତି ତାଙ୍କର ଏତେ ଭଲ ପାଇବା ଜିଦ୍ ଥିଲା କି ତାଙ୍କୁ ମୃତ୍ୟୁ ମୁହଁରୁ ନେଇ ଆସିବି, ଶେଷରେ ଯମଙ୍କୁ ବି ହାର ମାନିବାକୁ ପଡ଼ିଥିଲା। ସିଏ ହେଉଛନ୍ତି ସାବିତ୍ରୀ ମା। କିନ୍ତୁ ମତେ କୁହନ୍ତୁ, ଯିଏ ନିଜକୁ ସାବିତ୍ରୀ ବୋଲି ଆଜି କହିବେ ଏବଂ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ, ରୋଜ ନିଜ ସ୍ୱାମୀକୁ, ମୁଁ କହୁନି ସ୍ୱାମୀମାନେ ସମସ୍ତେ ସତ୍ୟବାନ ବୋଲି, ଯେମିତି ଫେକ୍ ଆଉ ରିଏଲ ସାବିତ୍ରୀ ଅଛନ୍ତି, ସେମିତି ଫେକ୍ ଆଉ ରିଏଲ ସତ୍ୟବାନ ମଧ୍ୟ ଅଛନ୍ତି। ଉଭୟ ପକ୍ଷରେ ଫେକ୍ ଆଉ ରିଏଲ ଅଛନ୍ତି। ଯୋଉ ଫେକ୍ ସାବିତ୍ରୀ ମାନେ ନିଜ ମାନେ କେବଳ ସିନ୍ଦୁର ପିନ୍ଧିକି, ସିନ୍ଥିରେ ଶାଢୀ ପିନ୍ଧି ସଜ ହେଇ ଫଟୋ ଉଠେଇବା, ସାବିତ୍ରୀ ବ୍ରତ ପାଳୁଛନ୍ତି ବୋଲି, ଓଷା ରଖିଛନ୍ତି ବୋଲି, ସେମାନେ ନିଜର ଫଟୋ ଉଠିଲା ପରେ ବା ଫଟୋ ଉଠିବା ସମୟରେ ବି ନିଜ ସ୍ୱାମୀକୁ କୋଉ ଭାଷାରେ ଦେଇ ଗାଳି ଦଉଥିବେ ଯେ ତାର ତୁଳନା କେହି କରିପାରିବେନି, କେହି ଭାବି ପାରିବେ ନାହିଁ। ଆଉ ଯଦି ବି ଗାଳି ଦବାଟା ବି ଛାଡ଼ି ଦିଅନ୍ତୁ, ନିଜ ସ୍ୱାମୀକୁ ଗୋଟେ କ୍ରିମିନାଲ ବୋଲି ପରିଚୟ ଦବାକୁ ନ ପଛେଇବା ନାରୀ ଯିଏ, ସ୍ତ୍ରୀ ଯିଏ, ଆଉ ଜଣେ ସ୍ୱାମୀ ତା ପରିବାର ସହ କେତେ କଷ୍ଟ ଭୋଗି ପାରିବ, ସେ ଜିନିଷ ପାଇଁକି ବି ସବୁଦିନ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିବା ନିଜ ଜିଦ୍ରେ କି କେମିତି ମୁଁ ଜିତିବି, ତାଙ୍କୁ ହରେଇବି ଆଉ ତାଙ୍କୁ ଯେତେ କଷ୍ଟ ଦେଇପାରିବି ସେତେ କଷ୍ଟ ଦେବି। ଯୋଉ ଯିଏ ନିଜକୁ ସାବିତ୍ରୀ ବୋଲି କହୁଛନ୍ତି, ନିଜର ସବା ବଡ ଶ୍ୱଶୁର ଯିଏକି ବିବାହର ଧର କର୍ତ୍ତା ଥିବେ, ତ ତାଙ୍କର ଶେଷ ସମୟରେ ମଧ୍ୟ ତାଙ୍କୁ ଦେଖିବାକୁ ଆସିଲେନି ବା ଜାଣିନାହାନ୍ତି କି ସେ କୋଉ ହସ୍ପିଟାଲରେ ଥିଲେ, କୋଉଠି ଥିଲେ, କି ତାଙ୍କର ଶେଷ ନିଶ୍ୱାସ ତାଙ୍କ ଘରେ ଜନ୍ମ ନେଇଥିବା ସ୍ଥାନରେ ନେଇପାରିଲେ ନାହିଁ, ତାଙ୍କର ଶେଷ କର୍ମ ତାଙ୍କର ତାଙ୍କ ଘରୁ ଆରମ୍ଭ ହେଇପାରିଲା ନାହିଁ, ତାଙ୍କ ଦେହ ଘରୁ ଉଠି ପାରିଲା ନାହିଁ, ମୃତଦେହ। ତ ସେଭଳି ସାବିତ୍ରୀ ମାନଙ୍କୁ ମୁଁ କେମିତି ଆଜ୍ଞା କହିବି ସେମାନେ ପ୍ରକୃତ ସାବିତ୍ରୀ ବୋଲି? ଏଇଟା ଆପଣ ବିଚାର କରିବା କଥା, ଦର୍ଶକମାନେ ଏବଂ ଜନସାଧାରଣ ବିଚାର କରିବା କଥା କି ପ୍ରକୃତରେ ମୁଁ ସତ କହିଛି, ଠିକ କହିଛି ନା ଭୁଲ କହିଛି, ମିଛ କହିଛି, ସେଟା ସେମାନେ ନିଷ୍ପତ୍ତି ନେବେ। କାରଣ there is definitely a huge gap between real and fake in today's time.
କଥା ହେଉଛି, ଯେତେବେଳେ ଆପଣ ଯୋଉ କଥା କହୁଥିଲେ, ପରିସ୍ଥିତି ଏମିତି ଆସିଲା ଯେ ଘର ଯୋଉଠି ସିଏ ଛୋଟରୁ ବଡ଼ ହେଇଛନ୍ତି, ଯୋଉଠି ସିଏ ତାଙ୍କ ପରିବାର ସହିତ ତାଙ୍କର ସମୟ ବିତେଇଛନ୍ତି, ଭାଇ ହୁଅନ୍ତୁ, ପୁତୁରା ହୁଅନ୍ତୁ, ଝିଆରୀ ହୁଅନ୍ତୁ, ନାତି ନାତୁଣୀ ହୁଅନ୍ତୁ, ଯାହାଙ୍କ ସହିତ ସେ ସମୟ ବିତେଇଛନ୍ତି, ସେଠି ତାଙ୍କୁ ନିଆଗଲା ନାହିଁ, ସେ ଅଲଗା ସ୍ଥାନରୁ ତାଙ୍କ ପାର୍ଥିବ ଶରୀର ଉଠିଲା।
ଆଜ୍ଞା, ମୋର ବଡ଼ବାପା ଯେଉଁ ସମୟରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ସେଇ ସମୟରେ ଗୋଟେ ଇଣ୍ଟରିମ୍ ଅର୍ଡରକୁ ଏନ୍ଜୟ କରୁଥିଲେ, ଜଣେ ଷ୍ଟେ ଅର୍ଡରଟାକୁ ଏନ୍ଜୟ କରୁଥିଲେ ଏବଂ ଯଦି ୱିଡ୍ର କରିବାର ଥିଲା କି ନାଇଁ ମୁଁ ଘର ଛାଡ଼ି ଦଉଛି ଆଜ୍ଞା, କି ଗୋଟେ ପଦ ସେତେବେଳକୁ ସବୁଦିନ ମାନେ ସବୁ ଗଣମାଧ୍ୟମରେ ବାଜିଥିଲା ଏବଂ ବହୁତ ଜୋରସୋରରେ ସେଟାର ପ୍ରଚାର ହେଇଥିଲା କି ଲେଖାଗଲା। ମୁଁ ତାଙ୍କୁ ଅସମ୍ମାନ କରି କହୁନି ଆଜ୍ଞା, ମୁଁ ସତଟି କେବଳ କହିବାକୁ ଚାହୁଁଛି। ଆଉ ମାନେ ମୋର ମନରେ ବା ମୋ ଅନ୍ତର ଭିତରୁ ତାଙ୍କ ପାଇଁ କୌଣସି ଅନ୍ୟ ଜିନିଷ ନେଇକି କିଛି ସେମିତି ଖରାପ ଚିନ୍ତା ରଖିକି ମୁଁ କିଛି କହୁନି। ମୁଁ କିନ୍ତୁ ଏତିକି କହିବା ପାଇଁ ଚାହୁଁଛି କି ସତଟା ସମସ୍ତେ ଜାଣିବା ଦରକାର। ସେତେବେଳେ କୁହାଗଲା କି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଶାଶୁ ଶ୍ୱଶୁରଙ୍କ ଜୀବନ ଉଦ୍ଧାର ହଉ ବା ମୋ ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ, ଏହା କୁହାହେଇଥିଲା ବୋଲି। ଆପଣ ବା କିଏ ବି କୌଣସି ଗଣମାଧ୍ୟମ ଯେଉଁମାନେ ବି ନ୍ୟୁଜ୍ ଦେଖେଇଛନ୍ତି, ଯେଉଁମାନେ ବି ପ୍ରଚାର କଲେ କି ବିଶାଳ ହୃଦୟର ପରିଚୟ ଦେଲେ ସିଏ ୱିଡ୍ର କରିକି ନିଜର ପିଟିସନକୁ, ସେମାନେ କୋର୍ଟ କାଗଜ ସତରେ ପଢିଛନ୍ତି ଏଇଟା ଲେଖା ହେଇଛି ବୋଲି କୋଉଠି? ଯଦି ଲେଖା ହେଇଛି ମୋତେ ଟିକେ ଦେଖେଇ ଦିଅନ୍ତୁ, ମୁଁ ଦୁନିଆ ଆଗରେ ହାତ ଯୋଡ଼ିକି କାନ ଧରିକି କ୍ଷମା ମାଗିବି ଆଜ୍ଞା। ଏଇଟା କୋଉଠି ଲେଖା ହେଇନି ଆଜ୍ଞା କି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ। ଏଇଟା ସମ୍ପୂର୍ଣ୍ଣ ମିଛ, ଏଇଟା କୋଉଠି ଲେଖା ହେଇନି। ସେଦିନ ତାଙ୍କର ଗୋଟେ କୋର୍ଟ କାଗଜରେ ଦସ୍ତାବିଜରେ କିଛି ଫର୍ଜରୀ ହେଇଥିଲା ବୋଲି ଧରା ପଡ଼ିଲା, ଟ୍ୟାମ୍ପରିଂ ହେଇଥିଲା ସର୍ଟିଫାଇଡ କପିରେ, ଯୋଉଥିପାଇଁ କି ହାଇକୋର୍ଟରୁ ବି ସେ ଗୋଟେ ପିଟିସନ କରିଥିଲେ, ସେଟାକୁ ୱିଡ୍ର କରିଥିଲେ ଏବଂ ତାର ଇମିଡିଏଟ୍ ପରେ କିଛି ସମୟ ପରେ ସେସନ ଜଜ୍ କୋର୍ଟରେ ହେଇଥିଲା ଘର ଯୋଉ ତାଙ୍କ ଇଣ୍ଟରିମ୍ ଅର୍ଡରଟାକୁ ଏନ୍ଜୟ କରୁଥିଲେ ଷ୍ଟେର, ସେଇଟାକୁ ମଧ୍ୟ ସେ ବାଧ୍ୟ ହେଲେ ୱିଡ୍ର କରିବା ପାଇଁ, କାରଣ ତାଙ୍କ ମନରେ ଭୟ ଆସିଲା କି ଯଦି ମୁଁ ୱିଡ୍ର ନ କରିବି ତାହେଲେ ସେ ନିଜେ ହିଁ ଫସିଯିବେ ବିଭିନ୍ନ କାରଣରୁ। ଏବଂ ଆମେ କେସ୍ରେ ମେରିଟ୍ରେ ଥିଲୁ, କିନ୍ତୁ ଦୁର୍ଭାଗ୍ୟ ଏଇଆ କି ମୋ ବଡ଼ବାପା ମାନେ ଇଏ ଘର ଛାଡ଼ିବା ପୂର୍ବରୁ ବଡ଼ବାପା ଏ ଦୁନିଆ ଛାଡ଼ିଲେ ଏବଂ ସିଏ ଘରକୁ ଆଉ ଫେରି ପାରିଲେନି। ଆଉ ଏବେ ପରିସ୍ଥିତି ଏଇଆ, ଘର ଛାଡ଼ିଲା ପରେ ବି ବାପାଙ୍କର ଆମେ ଘର କାମ କରୁଛୁ, ଟିକେ ବଦଳୁଛୁ, ଚେଞ୍ଜ ଚାଞ୍ଜ କରୁଛୁ, ସୋ that ବାପାଙ୍କୁ ଟିକେ ଫ୍ରେଶନେସ୍ ଫିଲ୍ ହବ। କାରଣ ବାପା ଯୋଉ ଘରେ ନିଜ ବଡ ଭାଇକୁ ଦେଖୁଥିଲେ ଏବଂ ତାଙ୍କୁ ନିଜ ପିତାଠୁ ବେଶୀ ବଳିକି ବାପା ଭଲ ପାଉଥିଲେ, ଆଉ ସିଏ ବାପାଙ୍କୁ ସବୁବେଳେ ବଡ ବାପା ବଡ ମା ନିଜ ବଡ ପୁଅ ଭଳିଆ ଦେଖନ୍ତି। ତ ସେଇ ପିତୃତୁଲ୍ୟ ବଡ ଭାଇ ଯେତେବେଳେ ମୋ ବାପାଙ୍କର ଚାଲି ଯାଇଛନ୍ତି, ନାହାନ୍ତି, ବାପା ସେ ଘରକୁ ଯିବା ପାଇଁ ବି ମଙ୍ଗୁନାହାନ୍ତି, ତାଙ୍କୁ ଏତେ କଷ୍ଟ ଲାଗୁଛି ଆଜ୍ଞା।
ସେଥିପାଇଁ ଘରର ଡେକୋରେଟ ସବୁ ଚେଞ୍ଜ।
ଟିକେ ଚେଞ୍ଜ କରୁଛି ଆଜ୍ଞା, ଭାବୁଛି କାଳେ ତାଙ୍କ ମନ ବୁଝେଇ ପାରିବି, କିନ୍ତୁ ଯାହା ବି ହେଇଗଲେ ବି ଆତ୍ମା ତ ଲାଗି ରହିଛି। ପରିବାର ଲୋକ ଆଜ୍ଞା, ଯୋଉଠି ଘର ଲୋକ ଏକାଠି ରହିବେ ସେଇଟା ହଉଛି ତ ଘର ଆଜ୍ଞା ନା। ପରିବାର ଲୋକ ଯୋଉଠି ଏକାଠି ରହିବେ ସେଇଟା ହଉଛି ଘର। ତ ଦେଖିବା ଆଜ୍ଞା, ଭଗବାନଙ୍କର ଯାହା ବରାଦ ଥିବ।
ବାପା ଖୋଜୁନାହାନ୍ତି?
ବାପାଙ୍କୁ ଆମେ ଏମିତି କାନ୍ଦିବାର କେବେ କେହି ପୁରା ଖାନଦାନ କେହି ଦେଖିନଥିଲୁ ଆଜ୍ଞା। ମୋର ଯେତିକି ବୟସ ତ ଛାଡ଼ି ଦିଅନ୍ତୁ, ମୋ ବଡ଼ ମା ଯେମିତି ମାନେ ବାପାଙ୍କୁ ପୁଅ ଭଳିଆ କହିଲି ଯେମିତି ଭଲ ପାଆନ୍ତି, ମୋ ବଡ଼ ମା, ମଝିଆ ବଡ଼ ମା, ମୋର ଭାଇମାନେ, ଆମ ପରିବାର କେହି ବି ବାପାଙ୍କୁ କେବେ କାନ୍ଦିବାର ଆମେ ଦେଖିନଥିଲୁ। ଯେତିକି କାନ୍ଦିବାର ତାଙ୍କୁ ଆମେ ଦେଖିଛୁ ବଡ଼ ବାପା ଚାଲିଗଲା ପରେ ଆଜ୍ଞା। ବାପା ତ ଚଲାବୁଲା କରିପାରୁନଥିଲେ, ହ୍ୱିଲ୍ ଚେୟାରରେ ତାଙ୍କୁ ନବା ଆଣିବା କରୁଥିଲୁ। ଗାଡ଼ି ନେଇକି ଥରଟେ ଗଲୁ ବେଳିକିଆ ଖାଇବା ସମୟରେ ବାପା ଏମିତି କାନ୍ଦୁଥାନ୍ତି, ବଡ଼ ମାଙ୍କୁ ବାଧ୍ୟ ହେଲେ ବଡ଼ ମା, ମାନେ ସିଏ ନିଜେ କୋଉ ପରିସ୍ଥିତିରେ ନଥିବେ ବଡ଼ ମା ସେତେବେଳକୁ, ବଡ଼ ମା ଓହ୍ଲେଇ ଆସିକି ବାପାଙ୍କର ଲୁହ ପୋଛିକି ନିଜେ କାନ୍ଦୁଥାନ୍ତି, ବାପାଙ୍କ ଲୁହ ପୋଛିକି ତାଙ୍କୁ ଆଉଁସି ଦେଇକି ଖୁଆଇ ଦଉଥାନ୍ତି ନିଜ ହାତରୁ, କହୁଥାନ୍ତି ନିଲୁ ତମେ ଏମିତି କାନ୍ଦନି। ଆଉ ବାପା ତାଙ୍କୁ କହୁଥାନ୍ତି କି ଭାଉଜ, ମୁଁ ବାପା କି ବୋଉ ମଲା ବେଳେ ବି କାନ୍ଦି ନଥିଲି, ତମମାନେ ସମସ୍ତେ ଦେଖିଛ ମୁଁ କେବେ କାନ୍ଦିନି, କିନ୍ତୁ ଭୁଲୁ ଭାଇକୁ ମୁଁ ମୋର ବାପାଠୁ ବେଶୀ ଭଲ ପାଉଥିଲି, ତ ତାକୁ ମାନେ ମୁଁ ତା ପାଇଁ କିଛି କରି ବି ପାରିଲିନି ଶେଷ ସମୟରେ। ମାନେ କଣ କହିବି ଆଜ୍ଞା, ଇଏ ହଉଛି ପ୍ରକୃତର ମାନେ ସତ କଥା ଯୋଉଟା ଆମେ ଆମ ଉପରେ ଘଟିଛି। ଏଟାକୁ ସବୁ କଥାକୁ ଆମେ କି ବାହାରେ କହୁନୁ, କି କହିପାରୁନୁ, କି ବା କେହି ଜଣେଇବାକୁ ବି ଚାହୁଁନାହାନ୍ତି, ଯୋଉଠିକି ସମସ୍ତଙ୍କୁ ପ୍ରାୟ ଜଣା ଆଜ୍ଞା। ଆଉ ଯିଏ ମାନେ ଏତେ ମୁଣ୍ଡ ଟେକିକି ଖାଲି କହୁଛନ୍ତି ସେ ନିର୍ଯାତିତା ବୋଲି, ସେ ପୀଡ଼ିତା ବୋଲି, ସେ ଜାଣିବା ଦରକାର କି ମୋ ମା ବି ଜଣେ ନାରୀ, ମୋର ବଡ଼ ମା ବି ଜଣେ ନାରୀ, ମୋର ଭାଉଜମାନେ ବି ସମସ୍ତେ ନାରୀ, ମୋର ଭାଇ ବୋହୂ ବି ଜଣେ ନାରୀ, ମୋର ଝିଆରୀ ଯିଏ ତାକୁ 5 ବର୍ଷ ବି ହେଇନି ଏପର୍ଯ୍ୟନ୍ତ, ସିଏ ବି ବଡ଼ ହେଲେ ସିଏ ବି ଜଣେ ନାରୀ ହିଁ ହବ। ସୋ ନାରୀ କେବଳ ଜଣେ ନୁହେଁ ଆଜ୍ଞା, ଏଠି କେତେ ନାରୀ, ଆଉ ତମେ ହିଁ ଏକା ପୀଡ଼ିତ, ବାକି ସମସ୍ତେ ଭଲରେ ଅଛନ୍ତି। ବରଂ ବାକି ସବୁ ନାରୀ, ଏ ପରିବାର, ମୋ ପରିବାର ଯେତେକ ନାରୀ, ସେମାନେ ସମସ୍ତେ ପୀଡ଼ିତା, ସେମାନେ ସବୁ ବହୁତ ପୀଡ଼ିତା, ବହୁତ ମାତ୍ରାରେ ସେମାନେ ଦୁଃଖ କଷ୍ଟ ଭୋଗୁଛନ୍ତି କେବଳ ଏଇ ଜଣେ ମିଛ କହୁଥିବା ନାରୀଙ୍କ ଯୋଗୁରୁ।
ତାହେଲେ ଅନୁଭବ ମହାନ୍ତିଙ୍କର ଏଭଳି ପୋଷ୍ଟ ପଛର ପ୍ରକୃତ କାରଣ କଣ? କଣ ଅନୁଭବ ମହାନ୍ତି ଡାଇରେକ୍ଟ ଏଇଟା ପୋଷ୍ଟ କରିଛନ୍ତି ପ୍ରଥମେ?
ମୁଁ ତ ପୋଷ୍ଟ କରିଛି ଆଜ୍ଞା, ଆପଣମାନେ ସେଥିରେ ଯାହା ବୁଝିବେ। ଆଣ୍ଡ ମୁଁ ତ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଯେମିତି କହିଲି ମୁଁ ଫେକ୍ ଆଉ ରିଏଲ ସାବିତ୍ରୀ ବି ଅଛନ୍ତି, ସତ୍ୟବାନ ବି ଅଛନ୍ତି, ତାହେଲେ ମୁଁ ଉଭୟ ପୁରୁଷ ଓ ନାରୀମାନଙ୍କୁ କହିବି, ମହିଳାମାନଙ୍କୁ କହିବି କି ସମସ୍ତେ ଭଲ କାମ କରିବା ଉଚିତ। ସମସ୍ତେ ନିଜର ଭୁଲ ତ୍ରୁଟି କୋଉଠି ରହିଯାଉଛି, ସମସ୍ତେ ଆମେ କେହି ବି 100% ପରଫେକ୍ଟ ନୁହଁ ଆଜ୍ଞା, ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଭୁଲ ଅଛି। ମୁଁ କେବେ କହିଦେବି ଯଦି କି ମୁଁ 100% ଠିକ, ତାହେଲେ ମୁଁ ବହୁତ ବଡ଼ ମିଛ କହୁଥିବି, କେବେ ବି ଏମିତି ମୁଁ କହିପାରିବିନି। ବଟ୍ ହଁ, ଯଦି ମୁଁ ଜାଣିପାରୁଛି କି ମୁଁ ପ୍ରକୃତରେ ଗୋଟେ ଭୁଲଟେ କରୁଛି ଆଉ ସେଥିରେ ଆଉ କାହାକୁ କ୍ଷତି ହଉଛି, ତାହେଲେ ସେ ଭୁଲଟା ସୁଧାରିବା ନିହାତି ଜରୁରୀ ଆଜ୍ଞା। ତ ସେ ଭୁଲଟାକୁ ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସୁଧାରିବା ଉଚିତ।
ଥିଲା ପୋଷ୍ଟ ବିଷୟରେ କଥାବାର୍ତ୍ତା ଥିଲା ଯେ କଥା ହେଉଛି 3 ବର୍ଷ ଧରି ବିବାଦ ହେଲାଣି, ବିଭିନ୍ନ ସମୟରେ ବିଭିନ୍ନ କଥା ଗଣମାଧ୍ୟମରେ ଆସୁଛି, ନିହାତି କଥା ଆସୁଛି, ଆଉ ବିଭିନ୍ନ ସମୟରେ ବିଭିନ୍ନ କଥା ଅନୁଭବ ମହାନ୍ତିଙ୍କ ଉପରେ କୁହାଯାଉଛି, ଆପଣ ଯାହାଙ୍କ ନାଁରେ ଡିଭୋର୍ସ ଫାଇଲ୍ ତାଙ୍କ ନାଁରେ ମଧ୍ୟ କୁହାଯାଉଛି। କିନ୍ତୁ କ'ଣ ଏମିତି ଆବଶ୍ୟକତା ପଡ଼ିଲା 3 ବର୍ଷ ପରେ ଅନୁଭବ ମହାନ୍ତି ଥାନାର ଦ୍ୱାରସ୍ଥ ହେଲେ ଆଉ କେସ୍ ଫାଇଲ୍ କଲେ, ଏଫଆଇଆର ଦେଲେ?
ଆଜ୍ଞା,
ଅନୁଭବ ମହାନ୍ତି କେବେ କେସ୍ ଆପଣଙ୍କ ଯାହାଙ୍କ ଯୋଉ ଡିଭୋର୍ସ ଫାଇଲ୍ କରିଛନ୍ତି ସିଏ କେସ୍ ଦେଇ ଚାଲୁଛନ୍ତି, ଆପଣ କେବେ ଦେଇନଥିଲେ, 3 ବର୍ଷ ପରେ କାହିଁକି ଦଉଛନ୍ତି?
ଆଜ୍ଞା, ଆପଣମାନେ ବି ସହମତ ହେବେ ଏ କଥାରେ କି 3 ବର୍ଷ ହବ ମତେ ଶୁଣିବାକୁ ଚେଷ୍ଟା କିଏ କରିଥିଲେ ବା ମତେ କହିବାର ସୁଯୋଗ କିଏ ଦେଇଥିଲେ ମତେ?
3 ବର୍ଷ ପରେ ସୁଯୋଗ,
3 ବର୍ଷ ହବ ମୁଁ ସୁଯୋଗ ପାଉନଥିଲି। ମୁଁ ଗତ ବର୍ଷ ମାନେ 2 ବର୍ଷ ଉପରେ ହେଇଗଲା ଯେତେବେଳେ, ତାପରେ ମୁଁ ଗତ ବର୍ଷ ଠିକ ଏହି ସମୟରେ ଆଜିକା ତାରିଖରେ ବୋଧେ, ମୁଁ ଯଦି ଠିକ କହୁଥାଏ, ଆଜିକା ତାରିଖରେ ମୁଁ ପ୍ରଥମ ଥର ମୋ ମୁହଁ ଖୋଲିବାକୁ ଚେଷ୍ଟା କରିଥିଲି ସେତିକି କଷ୍ଟରେ ଥିଲି ବୋଲି। କାରଣ ମୁଁ ସେଦିନ ମୋ ବଡ଼ ବାପାଙ୍କୁ ଦେଖିଥାଏ କୋଉ କଷ୍ଟରେ ସେ ଥାଆନ୍ତି, ବାପାଙ୍କୁ ଦେଖିଥାଏ ଯେମିତି ଦି ଜଣ ଯାକ କଥାବାର୍ତ୍ତା ହେଉଥାନ୍ତି, ମାନେ ଦି ଜଣ ଯାକ କାନ୍ଦୁଥିଲେ। ମୁଁ ସେଇ ପରିସ୍ଥିତିରେ ଦେଖିକି ରାତିରେ ଏତେ ଭାଙ୍ଗି ପଡ଼ିଥିଲି କି ମୁଁ ଭିଡ଼ିଓ ପ୍ରଥମ କରିଥିଲି, କହିବାକୁ ଚେଷ୍ଟା କରିଥିଲି। ଆଉ 2 ବର୍ଷ ପରେ ଯେତେବେଳେ ପ୍ରଥମ ଥର ସତଟି କହିଲି, ସେତେବେଳେ ମୋ ଉପରେ ଗୋଟେ ରୋକ ଲାଗିଗଲା କି ମୁଁ କୋଉଠି କହିପାରିବିନି, ଆଉ କୋଉଠି କହିପାରିବିନି, କୋଉଠି କହିପାରିବିନି ବୋଲି ମୋତେ କୁହାଗଲା।
ସୋସିଆଲ ମିଡିଆରେ କହିପାରିବେ।
10 ବର୍ଷଠୁ, ସରି କ୍ଷମା କରିବେ, 10 ମାସଠୁ ବି ଅଧିକ, 10 ମାସଠୁ ବି ଉର୍ଦ୍ଧ୍ୱରେ ସମୟ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିବା ପାଇଁ ଅପେକ୍ଷା କରିବାକୁ ପଡ଼ିଲା। ମୁଁ ମାନ୍ୟବର ନ୍ୟାୟାଳୟକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କୃତଜ୍ଞତା ଜ୍ଞାପନ କରିବି କି ସେ ଆଟଲିଷ୍ଟ ମୋର ଏ ଫଣ୍ଡାମେଣ୍ଟାଲ ରାଇଟ୍କୁ, ଯେଉଁ ଫ୍ରିଡମ୍ ଅଫ୍ ସ୍ପିଚ୍ ସମସ୍ତଙ୍କର ଅଛି ଆଜ୍ଞା, ସେମିତି ମୋର ବି ଅଛି। ମୁଁ ମୋ କଥାଟାକୁ ନିଜେ କହିପାରିବିନି, କିନ୍ତୁ ମୋ ବିଷୟରେ ବିଭିନ୍ନ ଗଣମାଧ୍ୟମ ବା ଲୋକ ଯାହା ଇଚ୍ଛା ସେୟା କହିପାରିବେ। ଏଇଟା କୁଆଡ଼ୁ ଠିକ୍ ଆଜ୍ଞା? ମାନେ ଯଦି କାହା ବିଷୟରେ ଖବରଟେ ଦେବାର ଅଛି, ଲୋକଙ୍କ ପାଖରେ କିଛି କଥାଟା କାହାର ଗୋଟେ ପହଞ୍ଚେଇବାର ଅଛି, ତାହେଲେ ସେ ଲୋକର ବକ୍ତବ୍ୟ ନିଆଯାଉ, ସେ ଲୋକର ମନ୍ତବ୍ୟ ନିଆଯାଉ, ସିଏ କ'ଣ କହୁଛନ୍ତି ତାଙ୍କ ବିଷୟରେ ସେଟା ଜଣାଯାଉ, ପଚରାଯାଉ। ମନ ଇଚ୍ଛା ଯାହାର ଯେତେବେଳେ ଯୋଉ ଇଚ୍ଛା ହେଲା ସେ ସେଟା ନ୍ୟୁଜ୍ କରିବା ଆରମ୍ଭ କଲେ। ଏବଂ ଭାବନ୍ତୁ, 2 ବର୍ଷ ପରେ କହିଲି, ତାପରେ 10 ମାସ ପରେ 11 ମାସ ପାଖାପାଖି ବନ୍ଦ ରହିଲା। ତାପରେ ଏବେ ପୁଣି ଚେଷ୍ଟା କଲି କହିବା ପାଇଁ, କାରଣ ମୋ କଥା ଆଗେ କେହି ଶୁଣିବାକୁ ନଥିଲେ। ବଟ୍ ଏବେ ମୁଁ ଲୋକଙ୍କର ବହୁତ ଆଶୀର୍ବାଦ ପାଉଛି ଏବଂ ମୋର ଆତ୍ମବିଶ୍ୱାସ ବି ବଢୁଛି କି ନା, ସତ କହିବାଟା ବହୁତ ଜରୁରୀ। ଆପଣ ଯଦି ସତ କହିବା ପାଇଁ କି ପଛେଇବେ, ଲୁଚିକି ରହିବେ, ଚୁପ୍ ରହିବେ, ଲୁଚିକି ତ ନୁହଁ ଚୁପ୍ ରହିବେ କି କ'ଣ କାଳେ କିଏ ଭାବିବେ ଆପଣ। ମୁଁ ଅନେକ ସମୟରେ ଯେତେବେଳେ ସତ କହୁଛି ବି ଅନେକ ଲୋକ ତାକୁ ଟ୍ରଲ୍ କରୁଛନ୍ତି ମତେ ନେଇକି। କିଛି ଚ୍ୟାନେଲ୍ସ ଅଛନ୍ତି, ବିଶେଷ କରି ଗୋଟେ ଦିଟା ଗଣମାଧ୍ୟମର ମାନେ ମିଡିଆ ହାଉସେସ୍, ଯୋଉମାନେ ଯେମିତି ରାଣ ଖାଇଛନ୍ତି କି ମୁଁ ଯଦି କହିବି ଆଜ୍ଞା ମତେ ଏଇଟା ଭଲ ଲାଗେ, ଏଇ ଜିନିଷଟା ମତେ ନାଲି ରଙ୍ଗଟି ଭଲ ଲାଗେ, ମୁଁ ଧର କହିବି, ସିଏ କହିବ ଅନୁଭବ ମହାନ୍ତିକୁ ନାଲି ରଙ୍ଗ କାହିଁକି ଭଲ ଲାଗିଲା, କଣ ଏମିତି ସେଥିରେ ଥିଲା, କାହିଁକି ତାଙ୍କୁ ନେଳିଆ ଭଲ ଲାଗିଲାନି, କାହିଁକି ହଳଦିଆ ଭଲ ଲାଗିଲାନି, ନାଲିଆ କହିଛନ୍ତି ମାନେ କିଛି ଗୋଟେ ଭୁଲ ଉଦ୍ଦେଶ୍ୟରେ ସେ କହିଛନ୍ତି, କିଛି ଗୋଟେ ଉଦ୍ଦେଶ୍ୟ ଅଛି ଯୋଉଟା କି ମାନେ ଲୋକ କେହି ଜାଣିପାରୁନାହାନ୍ତି, ସେ କହିବାର ଥିଲା। ଆରେ ଭାଇ, ମୋର ଇଚ୍ଛା, ମୁଁ ଯଦି କହିବି କି ଆଜ୍ଞା ମତେ ଏଇଟା କରିବାକୁ ଭଲ ଲାଗୁଛି, ମତେ ରଙ୍ଗଟି ଭଲ ଲାଗୁଛି, ତାହେଲେ let me have that freedom. ମାନେ ଆମ ଦେଶ ସବୁଠୁ ବଡ଼ ଡେମୋକ୍ରାଟିକ କଣ୍ଟ୍ରି, ଗଣତନ୍ତ୍ରର ଏଇଟା ମନ୍ଦିର ସାରା ଭାରତ। ଆଉ ସେଠି ଯଦି ମାନେ ଏଭଳି ଭାବରେ କହିବେ ତାହେଲେ ଡେଫିନେଟଲି ଆଜ୍ଞା 3 ବର୍ଷ କାହିଁକି, ମାନେ ଅନେକ ସମୟ ଯାଇଛି। ବଟ୍ ଯୋଉଟା ବି ମୁଁ କେସ୍ ଲଗେଇଛି, ଯୋଉ କମ୍ପ୍ଲେନ୍ ମୁଁ ଲଗେଇଛି, ସିଏ ହେଉଛି ମାନବାଧିକାର କର୍ମୀଙ୍କ ଇଏରେ। ମୋର ମନେ ଅଛି, ସେ ପ୍ରୁଫ୍ ଏଭିଡେନ୍ସ ସବୁ ଯାକ ମୋ ପାଖରେ ଅଛି ଆଜ୍ଞା। ମୁଁ ଖାଲି ଏମିତି ବିନା ଏଭିଡେନ୍ସରେ କୌଣସି କେସ୍ ମୁଁ ଫାଇଲ୍ କରିନାହିଁ, ଆଜି ପର୍ଯ୍ୟନ୍ତ କରିନାହିଁ କି କେବେ ବି କରିବି ନାହିଁ, କି ମିଥ୍ୟା ଅଭିଯୋଗ କାହା ବିରୁଦ୍ଧରେ ମୁଁ କେବେ ନିଜେ ଲଗେଇବି ନାହିଁ। I have enough, more than enough evidences with me against those ill-minded people who had come to my house as Human Rights Commission representatives. ଏବଂ ତାଙ୍କ ଭିତରୁ ଜଣେ, ମାନେ ବାରମ୍ବାର ନ୍ୟୁଜରେ ସେତେବେଳେ ମୁଁ ଦେଖିଥିଲି ଗୋଟେ ଦିଟା ଗଣମାଧ୍ୟମରେ ବହୁତ ଜୋରସୋରରେ ସେମାନେ ଚଲେଇଥିଲେ, କିଏ କହୁଥିଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଆକ୍ଟିଭିଷ୍ଟ ତାଙ୍କୁ ସମସ୍ତଙ୍କୁ, କିଏ କହୁଥିଲେ national human rights commissioner state president ଓଡ଼ିଶାର ସେ ଜଣେ ମ୍ୟାଡାମ ଗୀତାଶ୍ରୀ ଦାସ, ସିଏ ତାଙ୍କୁ ଷ୍ଟେଟ୍ ପ୍ରେସିଡେଣ୍ଟ ବୋଲି କୁହାଗଲା ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର। ଏବଂ ସିଏ ୱାନ୍ ଟୁ ୱାନ୍ରେ ବି ନ୍ୟୁଜ୍ ଚ୍ୟାନେଲ୍ସ ଆସିକି ବସିକି କହିଛନ୍ତି। ପ୍ରଥମ ଦିନ ଯେତେବେଳେ ଆସିଲେ, ମ୍ୟାଟର is ସବଜୁଡିସ୍ କହିକି ମୁଁ ତାଙ୍କୁ ମନା କରିଥିଲି, ମୋ ଘର ଲୋକଙ୍କୁ କହିଥିଲି ନା ଆମେ ମ୍ୟାଟର ଯେତେବେଳେ କୋର୍ଟରେ ଚାଲିଛି ଆମେ କାହା ସାଙ୍ଗରେ କଥା ହେବାଟା କେମିତି ଉଚିତ ହବ ଆଜ୍ଞା। ବଟ୍ ଯେହେତୁ 7-8 ଜଣ ମହିଳା ଆସିଥିଲେ ଏବଂ ମାଙ୍କୁ ସେମାନେ ବହୁତ ବାଧ୍ୟ କଲେ, ମା ସେଇଠୁ, ମା ବି ଜଣେ ତ ମହିଳା ନା, ଜଣେ ନାରୀ, ତ ମା ମତେ କହିଲେ ନା ଫାପୁନ, ମାନେ କେତେ ଜଣ ଲୋକ ଆସିଛନ୍ତି, ମାନେ ସେମାନେ ଦେଖା କରିବାକୁ ଚାହୁଁଛନ୍ତି, ଦେଖା କରିଦେ। ଦେଖା କଲୁ ଆଜ୍ଞା, ମା ବି ଥାଆନ୍ତି, ମୁଁ ବି ଥାଏ। ବହୁତ ଅପମାନଜନକ ମାନେ କଥା ସବୁ ଶୁଣିବାକୁ ବି ମତେ ପଡ଼ିଥିଲା, ମୋ ମାଙ୍କୁ ମଧ୍ୟ, ଯୋଉଗୁଡ଼ା କେବେ ଆମେ କରିନୁ ସେ ଦୋଷ ଆମ ଉପରେ ନଦା ଯାଉଥିଲା। ବଟ୍ ତାପରେ ପୁଣି କୁହାଗଲା କି ଠିକ ଅଛି, ଆମେ କାଲି ଦି ଜଣଙ୍କୁ ଥରଟେ ସାମ୍ନାସାମ୍ନି ବସେଇବା, ଆଲୋଚନା କରିବା, ଥରିଟେ ଆମକୁ ସୁଯୋଗ ଦିଅନ୍ତୁ, ଆମେ କରିବା। ମୁଁ କ୍ଲିୟର ଥିଲି କି ନାହିଁ, ମୋର କୌଣସି ପ୍ରକାର ମୋର ବସିବାର ଉଦ୍ଦେଶ୍ୟ ନାହିଁ, ମୁଁ ବସିବାକୁ ଇଣ୍ଟରେଷ୍ଟେଡ ନୁହଁ। କି ମୋ ମା ବି ଯେହେତୁ ବାପାଙ୍କର ବି କଣ୍ଡିସନ ସେ ସମୟରେ ଡାୟାଲିସିସ୍ ଚାଲିଥିଲା, ଏତେ କ୍ରିଟିକାଲ ଥିଲା, ମା ବି ଗୋଟେ କଣ୍ଡିସନରେ ନଥିଲେ, ଷ୍ଟେବଲ କଣ୍ଡିସନରେ କି ଏସବୁ ବିଷୟରେ ଆଲୋଚନା କରିବା ପାଇଁ କାହା ସାଙ୍ଗରେ। ବଟ୍ ଆମେ ଯେହେତୁ ମହିଳାମାନେ ଆସିଛନ୍ତି, ଆଜ୍ଞା, ଏବଂ ପରିଚୟ ଦେଲେ ନିଜର ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ସେମାନେ ୱାର୍କର୍ସ ଆଉ ଷ୍ଟେଟ୍ର ପ୍ରେସିଡେଣ୍ଟ ତାଙ୍କ ଭିତରୁ ଏଇ ମ୍ୟାଡମ୍ ଜି ଗୀତାଶ୍ରୀ ଦାସ ମ୍ୟାଡମ୍। ତ ଆମେ ଡେଫିନେଟଲି ଅନର କରିବାକୁ ଚାହିଁଲୁ, ବସିଲୁ ଏବଂ ଆମେ କହିଲୁ ଠିକ୍ ଅଛି, ଆସନ୍ତାକାଲି ମୋର ବାହାରକୁ ବି ଯିବାର ଥିଲା, ମୋର ଯେତିକି ମନେ ପଡୁଛି ବାପାଙ୍କର ଡାୟାଲିସିସ୍ ବି ଥିଲା। ମୁଁ କହିଲି I try to meet, ଚେଷ୍ଟା କରିବି ଦେଖା କରିବା ପାଇଁ। ବଟ୍ ସେଇଦିନ ରାତିରେ ଯେତେବେଳେ ମୁଁ ଜାଣିଲି କି ନାଇଁ, ଏମାନେ ପ୍ରକୃତରେ ନୁହନ୍ତି ହ୍ୟୁମାନ୍ ରାଇଟ୍ସ କମିଶନର କୌଣସି ପ୍ରକାର ବି ମାନେ ଯୋଉ କହିଛନ୍ତି ସେ ନିଜର ପରିଚୟଟି ମିଛ ଦେଇଛନ୍ତି ଆମକୁ ଏବଂ ଆମକୁ ଠକିବାକୁ ଆସିଛନ୍ତି, ତ ମୁଁ ମନା କରିଦେଲି କି ମୁଁ ଦେଖା କରିବି ନାହିଁ ବୋଲି। ମୁଁ କହିଲି ନାଇଁ, ଦେଖା କରିବିନି। ମାଆଙ୍କୁ ବି ମନା କଲି, ମାମି ମୋତେ ବାଧ୍ୟ କେହି କରିବନି, ତୁ ଯଦି ଦେଖା କରିବୁ, ଦେଖା କରୁଛୁ ତାହେଲେ ଦେଖା କରିବୁ, ମୁଁ କରିବିନି। ତ ତା ପରଦିନ ସେମାନେ ଆସିକି ବହୁତ ପ୍ରକାରର ମାନେ ଅପବ୍ୟବହାର କରିଥିଲେ ଘରେ, ମୋତେ ବାହାରକୁ ଯିବା ପାଇଁକି ବି ମାନେ ହଇରାଣ କରିଥିଲେ, ଦଉନଥିଲେ ଏବଂ ଭାଷା ଅଭାଷାରେ କହିକି ମାନେ ବହୁତ ଅପମାନିତ ଲଜ୍ଜିତ କରିଥିଲେ। ଏବଂ ବାହାରିକି ଯାଇକି ବି ଗଣମାଧ୍ୟମ ସାମ୍ନାରେ ଯୋଉ ସମୟରେ ମ୍ୟାଟର is sub judice, case ଚାଲିଛି କୋର୍ଟରେ, କୋର୍ଟରେ ଚାଲିଛି କେସ୍, କୋର୍ଟରେ ମତେ ଲାଗୁଛି ବୋଧେ ପ୍ରଥମ ଶୁଣାଣି ବି ଆରମ୍ଭ ହେଇନଥିଲା ଉଭୟଙ୍କର କେସ୍ରେ, ସେଇ ସମୟରେ ଏଇ ମ୍ୟାଡମ ଗୀତାଶ୍ରୀ ମ୍ୟାଡମ ବାହାରିକି ଗଣମାଧ୍ୟମ ଆଗରେ କହିଲେ କି ମାନେ ଅପୋଜିଟ ସାଇଡର ସିଏ କାହା ବିରୁଦ୍ଧରେ କିଛି, କେବଳ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ସେ କମ୍ପ୍ଲେନ ଦେଇଛନ୍ତି। ମୁଁ ଅନୁଭବ ମହାନ୍ତି ଏମିତି ପ୍ରଚୁର ମଦ ପିଅନ୍ତି, ତାଙ୍କୁ ବାଡ଼ାନ୍ତି, ଘରେ ହିଂସା ଅଛି, ଇଏ ଅଛି, ସିଏ ଅଛି, ମୋ ବିରୁଦ୍ଧରେ ଯାହା ପାରିଲେ ତାହା କହିଦେଲେ। ଏବଂ ଯେହେତୁ ମୁଁ ତାଙ୍କୁ ଏଇ କାରଣରୁ ଦେଖା କଲିନି କି ମିଥ୍ୟା ପରିଚୟ ଦେଇକି ସେମାନେ ଆସିଥିଲେ, ବାହାରି କହିଲେ କି ବାରମ୍ବାର ତାଙ୍କ ମୁହଁରୁ ବାହାରୁଥାଏ ସାଂସଦ ଏମିତି କରିବେ ବୋଲି ଆମେ ଆଶା କରିନଥିଲୁ, ସାଂସଦ ଆମକୁ କଥା ଦେଇଥିଲେ କିନ୍ତୁ ସାଂସଦ ଆମକୁ ଆଜି ନିଜ କଥାରୁ ଓହରିଗଲେ, ଆମକୁ ମନା କରିଦେଲେ। ଇଏ ପରକୁ ପର ମୁଁ ଷ୍ଟଡି କଲେ ଜାଣିଲି ତାଙ୍କର ଉଦ୍ଦେଶ୍ୟ ଥିଲା କି ମୋର ପରିଚୟ, ମୋର ସାମାଜିକ ଯୋଉ ଗ୍ରହଣୀୟତା, ଯୋଉ ଭଲ ପାଇବା ଲୋକଙ୍କଠୁ ପାଇଛି, ତାକୁ କେମିତି କ୍ଷୁଣ୍ଣ କରିବେ, ତାକୁ କେମିତି କ୍ଷତି ପହଞ୍ଚେଇବେ। ଏବଂ ବାରମ୍ବାର ସାଂସଦ ଶବ୍ଦଟିକୁ ଦୋହରାଇବାର ଅର୍ଥ ହେଉଛି ଏଇଆ, ମୋର ପଲିଟିକାଲ କ୍ୟାରିୟରକୁ ହାର୍ମ କରିବା, ତାକୁ ଟାର୍ଗେଟ କରିବା। ମୋର ପର୍ସନାଲ ଲାଇଫରେ, ମୋର ପ୍ରଫେସନାଲ ଲାଇଫରେ ମୁଁ ଜଣେ ଯେତେବେଳେ ମୋତେ ସିଏ ଦର୍ଶାଇ ଦେବେ ଜଣେ ମୁଁ ମାନେ 24 ଘଣ୍ଟା ମୁଁ ନିଶାରେ ଥାଏ ବା ମୁଁ ସବୁବେଳେ ନିଜ ସ୍ତ୍ରୀକୁ ବାଡ଼ାଏ, ପିଟେ, ବ୍ୟବହାର ଖରାପ କରେ, ତାହେଲେ ନିଶ୍ଚିତ ଭାବରେ କାହାକୁ ଭଲ ଲାଗିବ କଥା ଆଜ୍ଞା। ତ ବାକି ସାଂସଦ ନାଁଟା ବାରମ୍ବାର କହିଲେ ରାଜନୈତିକ କ୍ୟାରିୟରଟା ବି ନଷ୍ଟ ହେଲା। ତ ସେଇ ଦୃଷ୍ଟିରେ ସେ ଆସିଥିଲେ ଘରକୁ।
ପ୍ରଭାବ ପଡ଼ିଲା ନିହାତି ଭାବରେ।
ଆଜ୍ଞା, ବହୁତ ଜଣ ଚେଷ୍ଟା କରିଛନ୍ତି, ତେଣିକି ସମୟ କହିବ, ଲୋକଙ୍କର ଆଶୀର୍ବାଦ କହିବ, ଭଲ ପାଇବା କହିବ, ମୋ କର୍ମ କହିବ କି ପ୍ରଭାବ କେତେ ଦୂର ପଡ଼ିଛି ଆଜ୍ଞା।
ଆମେ ତ ଦେଖିଲୁ ଆପଣ କିଛି ଦିନ ତଳେ ଯୋଉ କେନ୍ଦ୍ରାପଡ଼ା ଯାଇଥିଲେ, ଲୋକଙ୍କର ଅନେକ ଲୋକ ଆସିଥିଲେ, ଆପଣଙ୍କ ସହିତ ମିଶିଲେ, ତାଙ୍କର ଦୁଃଖ ମଧ୍ୟ ଜଣେଇଲେ, ସୁଖ ସେୟାର କଲେ, ଦେଖିଲୁ ପ୍ରଭାବ ତ ଆପଣ ଲାଗୁଛି ଯେ ପ୍ରଭାବ ପଡୁଛି ବୋଲି ଆମେ।
ଆଜ୍ଞା, ମୁଁ ପା କହିଲି ମାନେ ସତ କେବେ ଲୁଚି ରହେ ନା, ଆଉ ସତ୍ୟର ନ୍ୟାୟର ସବୁବେଳେ ଜୟ ହବ। ଯେତେ ବି ମୋ ବିରୁଦ୍ଧରେ ଆଲିଗେସନ୍ସ ଲଗାଯାଇଛି ସେ ସମୟରୁ ନେଇକି ଆଜି ପର୍ଯ୍ୟନ୍ତ ବି ଅନେକ ସମୟରେ ଲାଗୁଛି, ଦିନ ଆସିଗଲାଣି ଏବଂ ଗୋଟେ ପରେ ଗୋଟେ ପ୍ରମାଣ ହେଇ ଚାଲିଲାଣି, ଆଗକୁ ସବୁ ପ୍ରମାଣ ହେଇ ଚାଲିବ କି ସବୁ ମିଛ ଥିଲା। ମତେ ଗୋଟେ ଜାଲରେ ଫାନ୍ଦିବାକୁ, ଫସେଇବାକୁ ଚେଷ୍ଟା କରାଯାଇଥିଲା ଏବଂ ସେଥିରେ ନିଜ ମଣିଷ ହିଁ ଯିଏ ଯାହାକୁ ଆପଣ ଅତି ବେଶୀ ଭଲ ପାଇଥିବେ, ଅତି ବେଶୀ ସମ୍ମାନ କରିଥିବେ, ଯଦି ସେଥିରେ ମୁଖ୍ୟ ଭୂମିକା ତାଙ୍କର ଥିବ ଆଜ୍ଞା, ତାହେଲେ ଆପଣ କଣ କରିପାରିବେ?
ଆପଣ ଅଭିମନ୍ୟୁ ଚକ୍ରବ୍ୟୁହରେ ଫସାଇବା ପାଇଁ ଚେଷ୍ଟା ଚାଲିଥିଲା?
କହିପାରନ୍ତି ସେଇଭଳିଆ।
କିନ୍ତୁ ଅଭିମନ୍ୟୁ ଚକ୍ରବ୍ୟୁହରେ ପଡ଼ିବେନି?
ନାଇଁ ଆଜ୍ଞା, କଦାପି। ମୋର ବହୁତ ବିଶ୍ୱାସ ଅଛି ଆଜ୍ଞା, ବସ୍ ଖାଲି ଏତିକି କି ବିଳମ୍ବ ନ ହଉ। ମୁଁ ନ୍ୟାୟ ପଦ୍ଧତି ବା ଯୋଉ ପ୍ରୋସିଜିଅର ସବୁ ରହୁଛି ଜୁଡ଼ିସିଆରୀର, ଇଣ୍ଡିଆନ ଜୁଡ଼ିସିଆରୀର, ବଟ୍ ସେଥିରେ ମୁଁ କୌଣସି ପ୍ରକାର କେବେ କମେଣ୍ଟ ତ ଦେଇପାରିବିନି। ବଟ୍ ଏତିକି କହିବି କି ଯଦି କିଏ ନ୍ୟାୟରେ ଅଛି ନା, ଯଦି କିଏ ସତ କହୁଛି, କିଏ ବି ଉଭୟ ପକ୍ଷରୁ ଯିଏ ବି କହୁଛି ନା, ତାକୁ ତୁରନ୍ତ ନ୍ୟାୟ ମିଳିବା ଉଚିତ। ଯଦି ମୁଁ ଭୁଲ କରିଛି ବୋଲି ପ୍ରମାଣିତ ହଉଛି, ତାହେଲେ ମୋତେ ଦଣ୍ଡ ଦିଆଯାଉ। ମୋତେ 3 ବର୍ଷ ହବ। ଯଦି ଗୋଟେ ମଣିଷ କିଛି ଗୋଟେ ଭୁଲଟେ କରିଥାଏ ଆଜ୍ଞା, ଧର ତାର ଦଣ୍ଡ ଧର 2 ମାସ ବା 3 ମାସର ଥିବ, ମୁଁ ତ 3 ବର୍ଷ ଉପରେ ଦଣ୍ଡ ଭୋଗିଲିଣି, ତ ସେଟାକୁ କେମିତି ଆପଣ କହିବେ? ଆଉ ତାପରେ ମୁଁ ଯୋଉଠି ସିଓର କି ମୁଁ କୌଣସି ଭୁଲ କରିନାହିଁ, ମୋର ଏଥିରେ ଭୁଲ ନାହିଁ, ମୋ ବିରୁଦ୍ଧରେ ସବୁ ମିଛ ଲାଗିଛି ଏଲିଗେସନ୍ସ, ମୁଁ ପ୍ରମାଣ ରଖିକି ସବୁ ଜିନିଷ କଥା ହଉଛି ଆଜ୍ଞା। କୋର୍ଟରେ I have presented everything, every single bit, କିନ୍ତୁ ଆଜି ପର୍ଯ୍ୟନ୍ତ ଯିଏ ବାହାରିକି ବାରମ୍ବାର ନିଜେ ମୁହଁ ନ ଖୋଲିକି ବି ନିଜ ଫ୍ୟାନ୍ସ ମାନଙ୍କ ମାଧ୍ୟମରୁ, ନିଜର ହିଁ ଅଫିସିଆଲ ଅନ୍ୟ ପେଜେସ୍ ମାନଙ୍କ ଥ୍ରୁରୁ ମତେ ବହୁତ ବ୍ୟବହାର ଖରାପ କରି, ନିନ୍ଦା କରିକି, ଅପମାନିତ କରିକି ସବୁବେଳେ ମାନେ କଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି ଏବଂ ସମାଜରେ ମୋର ମାନ ସମ୍ମାନକୁ, ମୋ ପରିବାର ମାନ ସମ୍ମାନକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି। ସିଏ ତାଙ୍କ ବିଷୟରେ କଣ କହିବି ଆଜ୍ଞା? ମାନେ ତାଙ୍କର ସତଟି ନିଶ୍ଚୟ ବାହାରକୁ ଆସିବ, ସାମ୍ନାକୁ ଆସିବ ଏବଂ ଜଲ୍ଦି ଆମେ
ସେ ଦିନରା ଖୁବ୍ ଶୀଘ୍ର ଆସୁଛି, ସମୟ ଆସୁଛି ଖୁବ୍ ଶୀଘ୍ର।
ମୁଁ ତ ଆଜ୍ଞା 2021ରେ ବି ଭାବିଥିଲି, ମୁଁ ଜାଣିନଥିଲି କି ଆଜ୍ଞା, ମୁଁ ଆଶା କରିନଥିଲି କି ସାମ୍ନାବାଲା ଏତେ ଛନ୍ଦ କପଟରେ ଥିବେ ବୋଲି କେବେ। ମୁଁ ଯେତେବେଳେ 2020ରେ ଡିଭୋର୍ସ ଫାଇଲ୍ କଲି, ମୁଁ ଭାବିଲି ଡିଭୋର୍ସ ଫାଇଲ୍ କରିଛି, ସତ କଥା ଗୁଡ଼ା ସବୁ ଯାକ ଲେଖିଛି, କହିଛି, ସିଏ ବି ଜାଣିଛନ୍ତି କି ମୁଁ ଯାହା କହିଛି, ଯାହା ଲେଖିଛି ସବୁ ସତ ବୋଲି, ତାହେଲେ ଏଇଟା ଡେରି କାହିଁ ହବ, ହେଇକି ବର୍ଷ ଭିତରେ, ଦେଢ଼ ବର୍ଷ ଭିତରେ ହେଇଯିବ ମ୍ୟାକ୍ସିମମ୍। ତ ମୁଁ 2021ରେ ବି ଭାବିଥିଲି ମୋତେ ନ୍ୟାୟ ମିଳିବ, ମୁଁ ଏଥିରୁ ବାହାରିଯିବି। 2022ରେ ବି ବାହାରିଥିଲି। 2022 ଗତ ବର୍ଷ ତ ନଭେମ୍ବର ମାସ ବେଳକୁ everything was almost crystal clear, but ତାପରେ ବି ଗଡ଼ି ଗଡ଼ି ଚାଲିଲା ଏବଂ 2023ର ହେଇଗଲାଣି, ମାନେ ମେ ମାସ ସରିବାକୁ ବସିଲାଣି କହିଲେ ଭୁଲ ହବ ନାହିଁ, ତଥାପି ଏଇଟା ଆଗକୁ ଚାଲିଛି ଆଜ୍ଞା। ତ ମୁଁ ଜାଣିପାରୁନି ମାନେ କାହାର ଉଦ୍ଦେଶ୍ୟ କ'ଣ ଆଜ୍ଞା, ବଟ୍ ଯୋଉଠି ରହିବାର ହିଁ ନାହିଁ କାହାର, ସେଠି ଆଉ
ଆଗକୁ ରହିବାଟା ଠିକ ନୁହେଁ।
ରହିକି କଷ୍ଟ ଦବା ଆଉ ତାଙ୍କ ସହିତ ଯୋଡ଼ିକି ମାନେ ଯେତେ ଜୀବନ ତାଙ୍କୁ ମଧ୍ୟ କଷ୍ଟ ଦବା ଏବଂ ସମର୍ଥକ ପ୍ରଶଂସକ ସମସ୍ତଙ୍କୁ କଷ୍ଟ ଦବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା? କେତେ ଦୂର ଏଇଟା ଠିକ?
ଅନୁଭବ ମହାନ୍ତି କିନ୍ତୁ ପଛକୁ ଫେରିବେନି ଜମା।
ଅସମ୍ଭବ ଆଜ୍ଞା, ଅସମ୍ଭବ। ଯିଏ ମାନେ ଯୋଉଭଳି ଭାବରେ ଅପମାନ, ଯୋଉଭଳି ଭାବରେ ଲଜ୍ଜା, ଯୋଉଭଳି ଭାବରେ ମାନେ ମୋ ବାପା ମାଙ୍କୁ ବି ଛଡା ଯାଇନି ଆଜ୍ଞା ଗଣମାଧ୍ୟମରେ, ତାଙ୍କୁ ମଧ୍ୟ ଅପମାନିତ କରାଯାଇଛି। ମୋ ମାଙ୍କର ଫଟୋ ଦେଖାଯିବ କି ଯାଇକି ଶାଶୁ ବୋହୂ କଳି ଲାଗିଛି। ମା ଗୋଟେ କେବଳ ଗୋଟେ ଇନଫର୍ମେସନ ଦେଇଥିଲେ ଥାନାରେ କି ଆମେ ଘରୁ କିଛି ଦିନ ପାଇଁ ଟିକେ ବାହାରକୁ ଯିବୁ, ଯେହେତୁ ଘର ସୁରେଶ ଟାଙ୍କି ଯୋଉଟା ସେଇଟା ଟିକେ ସିଫ୍ଟ ହବ, ଆଉ ବାପାଙ୍କର ଯେହେତୁ ଡାୟାଲିସିସ୍ ଚାଲିଥିଲା ସେଟା ଇନଫେକ୍ସନ ନ ହଉ ବୋଲି ସେଟାକୁ ଆମେ କ୍ଲିନ୍ କରିବାକୁ ଚାହୁଁଛୁ, କାରଣ ଯେବେଠୁ ତିଆରି ହେଇଥିଲା ସେବେଠୁ ହେଇନଥିଲା। ଆଣ୍ଡ ଡକ୍ଟର କହିଥିଲେ ଏଇଟା, ତାପରେ ବାସ୍ତୁ ହିସାବରେ ବି ଆମେ ସେଟା ଭୁଲ ଜାଗାରେ ଆଗରୁ ଥିଲା, ତ ସିଫ୍ଟିଂଟା ଇମ୍ପୋର୍ଟାଣ୍ଟ ଥିଲା। ଆଣ୍ଡ ମା କହିଥିଲେ କେବଳ କି ଆମେ କିଛି ଦିନ ପାଇଁ ଯିବୁ, ତ ତାଙ୍କୁ କହିଥିଲେ କି ତମେ କିଛି ଦିନ ପାଇଁ, ମାନେ ତୁ କିଛି ଦିନ ପାଇଁ କି ତୋ ମାଙ୍କ ପାଖରେ କି ଭଉଣୀଙ୍କ ପାଖରେ ଥା, ଏଠି ତୁ ରୋଜ ବୋହୂ ହିସାବରେ ଆସିକି ତଦାରଖ କରିପାରିବୁ, ଦେଖିପାରିବୁ କେମିତି କାମ ଚାଲିଛି ନ ଚାଲିଛି, କିନ୍ତୁ ଯେହେତୁ ପାଣି କନେକ୍ସନଟା କଟିବ କିଛି ଦିନ ପାଇଁ, ଆମେମାନେ ବି ରହିବୁ ନାହିଁ, ତ ତୁ ହଇରାଣ ନ ପଡ଼ିବା ପାଇଁ ମା ତାଙ୍କୁ ଏଇ ଉଦ୍ଦେଶ୍ୟରେ ଆଗରୁ ଜଣେଇଲେ। ଏବଂ ଯେହେତୁ ସିଏ ଜାଣିଲା ପରେ ବି ଜିଦ୍ ଧରିକି ରହିଲେ, ମା ତାପରେ ସେଇଠୁ ସେମ୍ ଇନଫର୍ମେସନଟି ଥାନାରେ ଦେଲେ। ବଟ୍ ନ୍ୟୁଜ୍ ସବୁ ଚାଲିଲା ମୋ ମାଙ୍କର ଫଟୋ ଦେଖେଇକି ତାଙ୍କୁ ମାନେ ବି କରିଦେଲେ ଗୋଟେ, ସିଏ ବି ଜଣେ ମାନେ ଆସାମୀ ଭଳିଆ ହେଇଗଲେ ମୋ ମା। ଏବଂ ମୋ ମାଙ୍କୁ ମୁଁ ଦେଖିଛି ମାନେ ପୁଲିସ ସାମ୍ନାରେ ଛିଡ଼ା ହେଇଥାନ୍ତି, 20-25 ଜଣ ପୁଲିସ ଘରେ ଆମର ଠିଆ ହେଇଥାନ୍ତି ପ୍ରଥମ ଦିନ, ମାନେ ମିଛ କାରଣରେ କହିକିରି ମା ଠିଆ ହେଇକି ଠକ୍ ଠକ୍ କାନ୍ଦୁଛନ୍ତି, କିଛି କହିପାରୁନାହିଁ ମାମି ମୋର। ଗୋଟେ ପୁଅ ହିସାବରେ ମତେ କଣ ଲାଗିଥିବ ଭାବନ୍ତୁ ଥରଟେ। ମୁଁ କାହାକୁ କିଛି, ମୁଁ ସେତେବେଳକୁ କାହାକୁ କିଛି କହିପାରୁନି, କିଛି କରିପାରୁନି ଆଜ୍ଞା। ମୋ ମାକୁ କାନ୍ଦିବାର ଦେଖୁଛି, ବାପା ଭିତରେ ହୋସରେ ନାହାନ୍ତି, ଶୋଇଛନ୍ତି, ଡାୟାଲିସିସରୁ ଫେରିଛନ୍ତି।
ଅନୁଭବ ମହାନ୍ତିଙ୍କୁ ଅପମାନ ଚଳିବ, କିନ୍ତୁ ବାପା ମାଙ୍କୁ ଅପମାନ ହେଲେ ଅନୁଭବ ମହାନ୍ତି କେବେ ତାକୁ ସହ୍ୟ କରିବେ?
ଆଜ୍ଞା ମୋ ବିରୁଦ୍ଧରେ ଏମିତିରେ ତ ମିଛ କେସେସ୍ ଲଗାଯାଇଛି, ଆଉ କେତେ ଲଗେଇ ପାରୁଛନ୍ତି ଲଗାନ୍ତୁ, କିନ୍ତୁ ମୋ ବାପା ମାଙ୍କୁ କାହିଁକି କଷ୍ଟ ଦିଆଗଲା, ମୋ ବଡ଼ବାପା ବଡ଼ ମାଙ୍କୁ କାହିଁକି କଷ୍ଟ ଦିଆଗଲା, ଯୋଉମାନଙ୍କୁ ମୁଁ ହରେଇ ଦେଇଛି ତାଙ୍କୁ ଫେରି ପାଇବି କି? ପାଇବିନି ନା। ତ ଯଦି ପାଇବିନି, ସେମାନଙ୍କୁ ପାଇବିନି ଯୋଉମାନଙ୍କ ଯୋଗୁରୁ ମୁଁ ଦୁନିଆକୁ ଆସିଛି, ଯୋଉମାନଙ୍କର ଭଲ ପାଇବା, ଯୋଉମାନଙ୍କର ହାତ ଧରି ମୁଁ ଚାଲିବା ଶିଖିଛି ଆଜ୍ଞା, ତାଙ୍କ ହାତ ଧରି ଚାଲୁଥା କହିଲେ ମୁଁ ସାରା ଜୀବନ ଚାଲୁଥିବି ଆଜ୍ଞା। ଆଉ ଯୋଉ ମଣିଷର ହାତ ଧରିବା ଯୋଗୁରୁ ମୁଁ ଏମାନଙ୍କର ହାତକୁ ଛାଡ଼ି, ମାନେ ଏମାନଙ୍କର ହାତ ଛାଡ଼ି ହେଇଗଲା ମୋଠୁ, ମୁଁ ତାଙ୍କ ହାତ ଧରିକି ଗୋଟେ ମୁହୂର୍ତ୍ତ ବି ଚାଲିବିନି ଆଜ୍ଞା, ଠିଆ ବି ହେବିନି, ଚାଲିବା ତ ଦୂରର କଥା ଆଜ୍ଞା।
ଆଉ ଗୋଟେ କଥା, 2023ରେ ଅନୁଭବ ମହାନ୍ତି ପୁଣି ଥରେ ବ୍ୟାକ୍ କରୁଛନ୍ତି ସିନେମାକୁ, ପରଦାରେ ଲୋକମାନେ ଦେଖିବେ ଅନୁଭବ ମହାନ୍ତିଙ୍କର ଲଭ୍ you London ଆସୁଛି। 2023ରେ ଗୋଟେ ଖୁସି ଖବର ନିହାତି ଭାବରେ ଅନୁଭବ ମହାନ୍ତିଙ୍କ ପାଇଁ ଏଇଟା, ଆଉ କିଛି ଖୁସି ଖବର ଆସିବ?
ଆଜ୍ଞା? ଡିଭୋର୍ସ ଛଡ଼ା ଆଉ କ'ଣ ଖୁସି ଖବର ମୋ ଜୀବନରେ ହେଇପାରେ ବର୍ତ୍ତମାନ? ତ ଏଇଟା ହିଁ ହେଇଯାଉ।
ମୁଁ ମୋ ବାପା ମାଆଙ୍କୁ ଟିକେ ଭଲରେ ଦେଖେ, ବାପାଙ୍କର ଟିକେ ଭଲରେ ଭଲରେ କେମିତି କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଯାଉ, ବାପାଙ୍କ ଦେହଟା ଟିକେ ଭଲ ହେଇଯାଉ, ସେ ଟିକେ ବାପା ମାମି ଟିକେ ହସିଦେଲେ, ମାନେ ଭଲରେ ଠିଆ ହେଇଗଲେ ଦି ଜଣ ଯାକ ଏକାଠି, ମୁଁ ଆଜ୍ଞା 100 ହାତୀର ବଳ ପାଇଗଲା ଭଳିଆ ଫିଲ୍ କରିବି ଆଜ୍ଞା।
2023ରେ ଅନୁଭବ ମହାନ୍ତି ଖୁସି ଖବର ଦେବେ ତ?
ଅନୁଭବ ମହାନ୍ତି ହାତରେ ଥିଲେ ଆଜ୍ଞା ତ ମୁଁ ଅବି ବି ଦେଇଦିଅନ୍ତି ଆଜ୍ଞା। ତ ମୁଁ ତ କହିଲି ଯେମିତି ମୁଁ 2021ରେ ବି ଭାବିଥିଲି ଖୁସି ଖବର ପାଇବି ଦେବି, 22ରେ ବି ଭାବିଥିଲି, 23 ବି ହେଇଗଲାଣି। ସବୁ ନିର୍ଭର କରୁଛି ସାମ୍ନାବାଲା ଉପରେ ଆଜ୍ଞା। ଯଦି ସିଏ ଚାହିଁଥାନ୍ତେ ତାହେଲେ ସିଏ ବି ଖୁସିରେ ରହିପାରିଥାନ୍ତେ, ମୁଁ ବି ଖୁସିରେ ରହିପାରିଥାନ୍ତି। ସିଏ ଚାହିଁନାହାନ୍ତି ବୋଲି ଏ ସବୁ ନାଟକ ଚାଲିଛି ଆଜ୍ଞା।
ସମୟ ତ ଗୋଟେ ଚାଲିଛି।
ସବୁ ନାଟକ ଆଜ୍ଞା ଚାଲିଛି, ସବୁ ନାଟକ ଚାଲିଛି, କେବଳ ସେ ଚାହୁଁନାହାନ୍ତି ବୋଲି। ଏବଂ ଲୋକଙ୍କ ସାମ୍ନାରେ ନିଜ ମୁହଁଟି କେବଳ ଖୋଲୁନାହାନ୍ତି, କିଛି ଏଭିଡେନ୍ସ ବି ନାହିଁ ବୋଲି, ଏବଂ ସିଏ ନିଜେ କିଛି କହିଲେ ଧରା ପଡ଼ିଯିବ ସତଟା, ସେଥିପାଇଁ। କାରଣ ଆପଣ ଦେଖନ୍ତୁ, ଗୋଟେ ସିମ୍ପଲ କଥା ମୁଁ କହିଦେବି, ଫ୍ୟାମିଲି କୋର୍ଟରେ ଯେତେବେଳେ ଆମର ବର୍ତ୍ତମାନ ଜେରା ଚାଲୁଛି, କାହିଁ ବିଳମ୍ବ ହେଉଛି, କାହିଁ ଏତେ ଦିନ ଲାଗୁଛି, କାହିଁ ସରୁନି, ଅନେକ ପ୍ରଶ୍ନ କରୁଛନ୍ତି ଅନେକ ଜଣ। ନ୍ୟୁଜ୍ ମଧ୍ୟ ଆପଣମାନେ ମଧ୍ୟ ନ୍ୟୁଜ୍ କରିଛନ୍ତି, ଆପଣ ବି କରିଛନ୍ତି, ମୁଁ ଦେଖିଛି। କିନ୍ତୁ ମାନେ ମୁଁ ଦେଖୁଛି ସାମ୍ନାବାଲାଙ୍କ ତରଫରୁ କହୁଛନ୍ତି କି ମୋ ଓକିଲ ଯିଏ ଆସିଛନ୍ତି ସିଏ ଓଡ଼ିଆ ବୁଝୁନାହାନ୍ତି। ଠିକ ଅଛି, ସେ ଓଡ଼ିଆ ବୁଝୁନାହାନ୍ତି, ସେ କହୁଛନ୍ତି ସେଥିପାଇଁ କି ଗୋଟେ ଗୋଟେ ପ୍ରଶ୍ନ ପଚାରିବାରେ ବିଳମ୍ବ ହେଉଛି, ସମୟ ଲାଗିଯାଉଛି, 15-20 ମିନିଟ୍ ହେଇଯାଉଛି, ଓଡ଼ିଆ ଯେହେତୁ ସିଏ ବୁଝୁନାହାନ୍ତି। କିନ୍ତୁ ମତେ କୁହନ୍ତୁ ଆଜ୍ଞା, କୋର୍ଟରେ ସେମାନେ ସିନା ବାହାରୁ ଆସିଛନ୍ତି, ଓଡ଼ିଆ ବୁଝିପାରୁନାହାନ୍ତି, ଠିକ ଅଛି, କୋର୍ଟରେ ତ ଆଜ୍ଞା ମୁଁ ସବୁ ଡେଟ୍ରେ ଉପସ୍ଥିତ ଅଛି, ଓଡ଼ିଶାର ବି ଆଡଭୋକେଟ୍ ଯିଏ ଅଛନ୍ତି ସେମାନେ ବି ଉପସ୍ଥିତ ରହୁଛନ୍ତି ଏବଂ ତାଙ୍କର ଜୁନିୟର ବି ରହୁଛନ୍ତି, ଜଜ୍ ମ୍ୟାଡାମ ବି ତ ଓଡ଼ିଆ। ସେଥିରେ ମୁଁ ମୋ ଓକିଲ ବା ମୋ ଓକିଲଙ୍କର ଜୁନିୟର, ବେଳେବେଳେ ଜଜ୍ ମ୍ୟାଡାମ ବି ତାଙ୍କୁ ଓଡ଼ିଆରେ ଆମେ ବୁଝାଉଛୁ ଆଣ୍ଡ ଅନୁବାଦ ତୁରନ୍ତ କରୁଛୁ ଆମେ। ମୁଁ ବା ଆମର ଯିଏ ଜୁନିୟର ଅଛନ୍ତି ଆଡଭୋକେଟ୍ ସାର୍ଙ୍କର, ସେ ବି ଜଣେ ବହୁତ ଡାଇନାମିକ୍ ଲେଡି, ଓଡ଼ିଶାର ଜଣେ ଭଲ ୟଙ୍ଗ ଲୟର, ସିଏ ବି ଅନୁବାଦ କରନ୍ତି, ତୁରନ୍ତ କରୁ। କ'ଣ ବର୍ଷା ଓଡ଼ିଆ ବୁଝିପାରୁନାହାନ୍ତି, ହିନ୍ଦୀ ଇଂଲିଶ ବୁଝିପାରୁନାହାନ୍ତି କହୁଛନ୍ତି, ମିଛ କହୁଛନ୍ତି, ବଟ୍ ଠିକ୍ ଅଛି, ମାନେ ସେଟା ତାଙ୍କ ଇଚ୍ଛା, ସେ ହିନ୍ଦୀରେ କହିବେନି ତାଙ୍କ ଇଚ୍ଛା, ଇଂରାଜୀରେ କହିବେନି ତାଙ୍କ ଇଚ୍ଛା। ଆମର ସେଥିରେ ଯାହାକୁ ଯୋଉଟା ଭଲ ଲାଗେ, ନିଜ ମାତୃଭାଷାକୁ ଭଲ ପାଉଛନ୍ତି, ଏଇଟା ବହୁତ ବଡ଼ କଥା। ମୁଁ ସେଥିପାଇଁ ସମ୍ମାନ ଦେବାକୁ ତାଙ୍କୁ ଚାହୁଁଛି। କିନ୍ତୁ ମାତୃଭାଷାକୁ ଯିଏ ସମ୍ମାନ ଦେଉଛନ୍ତି, ଖାଲି ଓଡ଼ିଆରେ ହିଁ କଥା ହେବାକୁ ଚାହୁଁଛନ୍ତି, ତାଙ୍କୁ ତ ପ୍ରଶ୍ନ ମୁଁ ଓଡ଼ିଆରେ ପଚାରୁଛି ଯେତେବେଳେ, ବା ଆମର ଯିଏ ଲୟର ଯିଏ ତାଙ୍କୁ ଓଡ଼ିଆରେ ଅନୁବାଦ ତୁରନ୍ତ କରି ପଚାରୁଛନ୍ତି, ସେତେବେଳେ 15-20 ମିନିଟ୍ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ କାହିଁକି ଯାଉଛି? ଏଇଟା ହିଁ ହେଉଛି ବିଳମ୍ବର କାରଣ ଆଜ୍ଞା। ଏବଂ ଅନେକ ଜିନିଷ ଅଛି, ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ବହୁତ ହାରାସ କରାଯାଉଛି ତାଙ୍କ ତରଫରୁ।
ନାଟକ ଚାଲିଛି, ଆପଣଙ୍କର କହିଲେ ଯେ ଗୋଟେ ନାଟକ ଚାଲିଲାଣି, ଏ ନାଟକର ଅନ୍ତ କେବେ?
ଆଜ୍ଞା, ମୋଠୁ ବେଶୀ ଆପଣମାନଙ୍କ ଦର୍ଶକମାନେ ବି ବିରକ୍ତ ହେଇଗଲେଣି, ଆପଣ ବି ବିରକ୍ତ ହେଇଯାଇଥିବେ, କାହିଁକି ଏଇଟା ବନ୍ଦ ହଉନି, କାହିଁକି ସରୁନି, କାହିଁକି ଏତେ ଚାଲିଛି, କ'ଣ ପାଇଁ ଏତେ ଚାଲିଛି। ଆଉ ରହିଲା ମୋ କଥା, ମୁଁ କାହିଁକି ଏତେ କଥା କହୁଛି, କାହିଁକି ଏତେ ଗପୁଛି, ଆଗରୁ କାହିଁକି କହୁନଥିଲି ଆଜ୍ଞା। ଯୋଉ ମଣିଷ 6.5 ବର୍ଷ ବାହାଘର ପରରୁ କେବେ କିଛି କହିନଥିଲା, ପ୍ରଥମ ଥର ସେ କହିବା ପାଇଁ ସାହସ କଲା।
ସୁଯୋଗ ପାଇଛି।
ନାଇଁ, ମୁଁ ଯେତେବେଳେ ପିଟିସନ ଫାଇଲ କଲି, ଡିଭୋର୍ସ ପିଟିସନ, ମାନେ ସେଇଟା ମୁଁ ପ୍ରଥମ ଥର ସାହସ କଲି ମୋ କଷ୍ଟଟାକୁ ଜଣେଇବା ପାଇଁ କି ନ୍ୟାୟାଳୟରେ, ପୁଣି ମୁଁ କାହାକୁ ଗଣମାଧ୍ୟମ ସାମ୍ନାରେ କୋଉଠି ଆସି କେବେ କିଛି କହିନଥିଲି ରେ।
ବଖାଣିବ।
ତ ତାପରେ ଯେତେବେଳେ 2 ବର୍ଷ ପରେ ଆହୁରି, ମାନେ ଗତ ବର୍ଷ ଯେତେବେଳେ ମୁଁ ପ୍ରଥମ ଥର ମୁହଁ ଖୋଲିଲି, ମାନେ ବାହାଘରର 8.5 ବର୍ଷ ପରେ ମୁଁ ଯେତେବେଳେ ଗତ ବର୍ଷ ମୁହଁ ଖୋଲିଲି, ପୁଣି ମୋ ଉପରେ ରୋକ ଲଗାଗଲା। ଏବେ ତ 9 ବର୍ଷ ଉପରେ ହେଇଗଲାଣି ବାହାଘର। କଣ 9 ବର୍ଷ ଜଣେ ମଣିଷ ଯିଏ ଚୁପ୍ ରହିଥିଲା, ତା ଭିତରେ କେତେ କଣ ନଥିବ କହିବା ପାଇଁ କି। 9 ବର୍ଷର କଥା ଗୁଡାକୁ କହିଲା ବେଳକୁ ଯାହା ବ୍ୟସ୍ତ ଲାଗୁଛି, ଆଉ ପ୍ରତିଥର ମୁଁ କହିଲେ ମାନେ ମୁଁ କହି ଚାଲିବି ଆଜ୍ଞା, ଆପଣ ମତେ ସେମ୍ କଥା ସେମ୍ ପ୍ରଶ୍ନ ଆପଣ ମତେ ଆଗାମୀ 5 ବର୍ଷ ପରେ ପଚାରନ୍ତୁ, ଆଗାମୀ 10 ବର୍ଷ ପରେ ପଚାରନ୍ତୁ, କେସ୍ ସରିଯାଉ, କିନ୍ତୁ ମୁଁ ଯେତେ ଦିନ ବଞ୍ଚିଥିବି ସେତେ ଦିନ ପର୍ଯ୍ୟନ୍ତ ମତେ ଯେବେ ବି ପଚାରିବେ ମୋ ଉତ୍ତର ସେୟା ହିଁ ପାଇବେ। କାରଣ ମୁଁ କୌଣସି ଜିନିଷ ବନେଇ ଚନେଇ କହୁନି, ବନେଇ ଚୁନେଇ ମୁଁ କହୁନି, ସବୁ ସତ କହୁଛି, ଯାହା ଯାହା ପ୍ରକୃତରେ ଘଟଣା ମୁଁ ସେୟା ହିଁ କହୁଛି। ଆଉ ମତେ ତ ଏଇଟା ବି ଫିଲ୍ ହଉଛି କି ଆଜି ମାନେ ବାଇଟ୍ ଦେଲା ପରେ ଯାହା ବି କିଛି କହୁଛି, କଣ ପୁଣି ନୂଆ କେସ୍ ଗୋଟେ ମୋ ଉପରେ ଲାଗିବ କାଳେ, ମୁଁ ସେଇଟା ବି ଜାଣିନି ଆଜ୍ଞା। ତ ମୁଁ ବାସ୍ ଏତିକି ଅନୁରୋଧ କରିବି କି ସେ କେସ୍ ପରେ କେସ୍ ଲଦିବା ଅପେକ୍ଷା ୟାକୁ ତୁରନ୍ତ ଗୋଟେ ସମ୍ମାନ ସହ ସିଏ ବି ଜଣେ ଜଣେ ନାରୀ, ମୁଁ ଜଣେ ପୁରୁଷ, ଏବଂ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ କି ଦି ଜଣ ଯାକ ସମ୍ମାନ ସହ ଅଲଗା ହେଇଯିବା ଉଚିତ। କାରଣ ବହୁତ ପରସ୍ପର ପ୍ରତି ଯୋଉ କାଦୁଅ ଫିଙ୍ଗା ଫିଙ୍ଗି ହେଇଗଲାଣି ଏବଂ ସେ ନିଜେ ନ କହିଲେ ବି ଯଥେଷ୍ଟ କରୁଛନ୍ତି, ଯଥେଷ୍ଟ କରୁଛନ୍ତି, ବେଶ କରୁଛନ୍ତି, ମୋଠୁ ଯଥେଷ୍ଟ ଅଧିକା କରିଛନ୍ତି, ମୁଁ କିଛି କରିନି କହିଲେ ଚଳେ। ତ ଏଟାକୁ ବନ୍ଦ କରାଯାଉ। ଅନ୍ତତଃ ନିଜକୁ ଆମକୁ ଖରାପ ଲାଗିବା କଥା କି ଆମ ଦର୍ଶକମାନେ କେତେ ଖରାପ ଭାବୁଥିବେ। କାରଣ ମୁଁ ତାଙ୍କୁ ସବୁବେଳେ କହିଥିଲି, ଯେତେବେଳେ ଡିଭୋର୍ସ ଫାଇଲ୍ ବି କରିଥିଲି, ମୁଁ ତାଙ୍କୁ କହିଥିଲି କି ଦେଖ, ମାନେ ସମ୍ପର୍କଟି ହେଲାନି ସକ୍ସେସଫୁଲ, ଆମେ ମ୍ୟାରେଜରେ ହେଇପାରିଲୁନି, ଓକେ, ବଟ୍ ଭଲ ବନ୍ଧୁ ହେଇକି ତ ଚାଲ ରହିବା ନା। ଦି ଜଣ ପରସ୍ପରର ହାତ ଧରିକି ସାରା ଜୀବନ ଯେତେବେଳେ ବି ଦର୍ଶକମାନେ, ଆମ ଫ୍ୟାନ୍ସ ମାନେ ଆମ ପାଇଁ ଆମ ସାଙ୍ଗରେ ଛିଡ଼ା ହେବେ, ଆମେ ଟିକେ ହସି ତ ପାରିବା। କେବେ ଦେଖା ହେଲେ ମୁଁ ତମ କଥା ପଚାରି ତ ପାରିବି, ତମେ କେମିତି ଅଛ, ତମେ ତ ପଚାରି ପାରିବ କେମିତି ଅଛି ମୁଁ, ବା ତମର କେତେବେଳେ କ'ଣ ଭଗବାନ ନ କରନ୍ତୁ କେବେ କିଛି ଗୋଟେ ଦରକାର ପଡ଼ିଲା, କେବେ ଗୋଟେ ସୁବିଧା ଅସୁବିଧା ସମସ୍ତ ଜୀବନ ଲାଗିଥାଏ। ମୁଁ ତାଙ୍କୁ ଏକଥା ମଧ୍ୟ କହିଛି କି ଜଣେ ଭଲ ବନ୍ଧୁ ହିସାବରେ ତମେ ମୋ ଜୀବନ ଥିବା ଯାଏଁ ଯେତେବେଳେ ଯୋଉ ଜିନିଷ ପାଇଁକି ଯଦି ମୁଁ କିଛି ତମର କେବେ କାମରେ ଆସିପାରିବି, ମୋତେ ଯେତେବେଳେ ଖୋଜିବ ମୁଁ କେବେ ମନା କରିବି ନାହିଁ। ତ ଏମିତି ଖରାପରେ ଚାଲ ପରସ୍ପର ବିରୁଦ୍ଧରେ ନ ଲଢ଼ିକି ଭଲରେ ଭଲରେ ସମ୍ମାନ ସହ ଅଲଗା ହେଇଯିବା ଆଜ୍ଞା।
ଆପୋଷ ବୁଝାମଣା କରିଦେବା।
କିନ୍ତୁ ସେଇଟା ବି ହେଲା ନାହିଁ। ବା କହିଲି ମାନେ ଜିଦ୍ ଆଉ ମାନେ କୁହନ୍ତୁନି, ତାଙ୍କୁ ଏଇଟା ମୁଁ କହୁନି ଆଜି, ମାନେ just it's a proverb, it's a proverb କୁହନ୍ତି, ମାନେ ଚୋର ମୁହଁ ଟାଣ, ସେଇଭଳିଆ ମାନେ ଜିନିଷ ହଉଛି। ମାନେ ସେ ଜାଣୁଛନ୍ତି କି ସତ କ'ଣ ମିଛ କ'ଣ, ତାପରେ ବି ମିଛକୁ ବାରମ୍ବାର କହିବା ଆଉ ଜୋର ଜୋରରେ କହିବା, ଲଗାତାର କହିବାର ଅଭ୍ୟାସ ତାଙ୍କର ଏମିତି ବଢିଆରେ ହେଇଯାଇଛି କି ସେ ସେଥିରୁ ଆଉ ବାହାରି ପାରୁନାହାନ୍ତି ବୋଧେ।
ଆଉ ମିଛ ଚଳିବନି, ଏତ ସତ ସାମ୍ନାକୁ ଆସିବ, ଆଉ ସତଟା ବୋଧେ ଖୁବ ଜଲ୍ଦି ଆସିଯାଉଛି।
ଆପଣ ପ୍ଲିଜ ଠାକୁରଙ୍କୁ ଡାକନ୍ତୁ, ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରୁଛି ଜଲ୍ଦି ଏ ଜିନିଷର ସମାଧାନ ହଉ। ସମାଧାନ ମାନେ ଅଲଗା ହେଇଯାଉ ଆମେ ଭଲରେ ଭଲରେ, ସିଏ ତାଙ୍କ ଜୀବନରେ ଭଲରେ ରୁହନ୍ତୁ, ମୁଁ ମୋ ଜୀବନରେ ଭଲରେ ରୁହେ। ଆଉ ଯଦି ସିଏ ତାଙ୍କ ଜୀବନରେ କାହା ସାଙ୍ଗରେ ରହିବାକୁ ଚାହୁଁଥିବେ, ସେ ତାଙ୍କ ସାଙ୍ଗରେ ରହିବେ, ଖୁସିରେ ରହିବେ, ମୋର ସେଥିରେ କୌଣସି ଆପତ୍ତି ନାହିଁ। ଏବଂ ତାଙ୍କ ଜୀବନ ସେଥିରେ ମୋର ଯେତିକି ଅଧିକାର ଥିଲା ମୁଁ ସେତିକି, ମୋର ଯେତିକି କର୍ତ୍ତବ୍ୟ ଥିଲା ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି କରିବା ପାଇଁ କି ଆଜ୍ଞା। ଆଉ ଅତି ହବାରୁ ଇତି ହେଲା, ନହେଲେ କେବେ ବି ଏଇଟା ହେଇନଥାନ୍ତା ଆଜ୍ଞା।
ଏତେ ବଡ଼ ଘଟଣା ଏତେ ବଡ଼ ଯାଇନଥାନ୍ତା।
ଆଜ୍ଞା।
ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କଥା ଚିନ୍ତା କରୁଛନ୍ତି?
ଡିଭୋର୍ସଟି ହେଇଯାଉ ଆଜ୍ଞା, ମୋ ବାପା ମାଆଙ୍କର ଯାହା ଇଚ୍ଛା ଥିବ ମୁଁ ନିଶ୍ଚିତ ଭାବରେ ତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବି।
ବାପା ମାଙ୍କର କଥା ଶୁଣିବେ,
ସବୁ କଥା ମୁଁ ପିଲାଦିନରୁ ଆଜି ପର୍ଯ୍ୟନ୍ତ ମାନି ଆସିଛି ଆଜ୍ଞା, କେବଳ ଏଇ ଗୋଟିଏ କଥା କି ଛାଡ଼ନ୍ତୁ କ'ଣ କହିବି, ସେଇ ଗୋଟିଏ କଥା ତାଙ୍କର ତଥାପି ବହୁତ ଆଶୀର୍ବାଦ ଭଲ ପାଇବା ଥିଲା, କିନ୍ତୁ ବୁଝେଇଥିଲେ ବହୁତ, କିନ୍ତୁ ଯେତିକି ଭଲ ପାଇବା, ଯେତିକି ସମ୍ମାନ, ଯେତିକି କର୍ତ୍ତବ୍ୟ ତାଙ୍କ ତରଫରୁ ସେମାନେ କରିଛନ୍ତି ଆମ ଦି ଜଣଙ୍କ ପାଇଁକି, ଏତେ କଷ୍ଟ ଭୋଗିକି ବି ମାନେ ସବୁ କିଛି ଆଜ୍ଞା କହିଲେ ସରିବନି ଆଜ୍ଞା।
ସବୁ ସାକ୍ରିଫାଇସ୍ କରିଛନ୍ତି,
ତ ସେମାନଙ୍କ କଥା ଆଉ କେବେ ଭୁଲ କରିବି ନ ଶୁଣିକି, ତାଙ୍କ କଥା ସବୁ କଥା ଶୁଣିବି, ସବୁ କଥା ମାନିବି ଆଜ୍ଞା।
ଏଥର ଆଉ ଭୁଲ ହବନି।
ଯୋଉ ଭୁଲଟି ହେଇଛି ସେଭଳିଆ ଭୁଲ ତ ଆଉ ମଲା ପର୍ଯ୍ୟନ୍ତ ହବନି। ବା ମୁଁ ସମସ୍ତଙ୍କୁ କହିବି ଏଇଭଳିଆ ଭୁଲ ମାନେ କେବେ ବି କରିବେନି ନିଜ ଜୀବନରେ। ମୁଁ ପୁଅ ଝିଅ ଉଭୟଙ୍କୁ କହୁଛି, ଜୀବନରେ ଜୀବନ ସାଥୀକୁ ବାଛିବା ପୂର୍ବରୁ ଭଲ ପାଇବା ମନା ନୁହେଁ ଆଜ୍ଞା, ଭଲ ପାଇବା ଗୋଟେ ପବିତ୍ର ବନ୍ଧନ, ଗୋଟେ ସମ୍ପର୍କ, ଏବଂ ତାଠୁ ବଡ଼ ଭଲ ଜିନିଷ ହେଉଛି ଯେତେବେଳେ ନିଜ ଭଲ ପାଇବାରେ ନିଜ ପ୍ରେମିକାକୁ ନିଜର ସ୍ତ୍ରୀର ଆଖ୍ୟା ଦେବା, ସମ୍ମାନ ଦେବା, ବା ନିଜ ପ୍ରେମିକକୁ ନିଜ ସ୍ୱାମୀର ଆଖ୍ୟା ଦେବା ବା ସମ୍ମାନ ଦେବା। ତ ସେଇଟାକୁ ସେ ସମ୍ମାନ ବା ସେ ଆଖ୍ୟା ଦେବାରୁ କେବେ ପଛେଇବେ ନାହିଁ, ପଛଘୁଞ୍ଚା ଦେବେ ନାହିଁ। କିନ୍ତୁ ଭଲ ପାଇବାରେ ଏମିତି ବୁଡ଼ିଯିବେନି କି ଆପଣ ଏମିତି ଅନ୍ଧ ଭଳିଆ ହେଇଯିବେନି କି ଆପଣଙ୍କୁ ଦେଖାଯିବନି କି ସତ କ'ଣ ମିଛ କ'ଣ, କିଏ କ'ଣ, କିଏ ଠିକ କରୁଛି କିଏ ଭୁଲ କରୁଛି, ବା କିଏ ଜାଣିଶୁଣି କିଛି ମନ୍ଦ ଉଦ୍ଦେଶ୍ୟରେ ତମ ପାଖକୁ ଆସିବାକୁ ଚାହୁଁଛି, ତମକୁ ଛନ୍ଦ କପଟରେ ତମକୁ ବାନ୍ଧିକି ତମ ଜୀବନଟାକୁ ନଷ୍ଟ କରିବାକୁ ଚାହୁଁଛି। ସେ ଜିନିଷଟାକୁ ଦୟା କରିକି ଚେଷ୍ଟା କରିବେ। ମୁଁ ବୁଝୁଛି it's not easy, ମୁଁ ନିଜେ ଏତେ ଜ୍ଞାନ ଦଉଛି ଯିଏ, ମୁଁ ନିଜେ ଯୋଉଠି ଭୁକ୍ତଭୋଗୀ, ମୁଁ ଏଗୁଡ଼ା କହିବାଟା ବି ଭୁଲ, କିନ୍ତୁ ଯେହେତୁ ମୁଁ ଭୋଗିଛି, ଭୁକ୍ତଭୋଗୀ, ମୁଁ ଚାହିଁବି ସମସ୍ତଙ୍କୁ କହିବା ପାଇଁ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ନିଜ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତୁ ଏବଂ ନିଜ ଜୀବନର ନିଷ୍ପତ୍ତି ଭାବି ଚିନ୍ତି ନିଅନ୍ତୁ, ଥଣ୍ଡା ଦିମାଗରେ ନିଅନ୍ତୁ, ଭଲ ପାଆନ୍ତୁ ଏବଂ ଭଲ ପାଇବାକୁ ସବୁବେଳେ ଅନର କରନ୍ତୁ।
ଏଇ ଆମର ଶେଷ ପ୍ରଶ୍ନ ରହିବ ଯେ ଇଏ ତ ଥିଲା ଆପଣଙ୍କର ପରିବାର ସମ୍ପର୍କରେ, ଆପଣଙ୍କର ଜୀବନ, ଆପଣଙ୍କର ବାପା ମାଙ୍କର, ଆପଣଙ୍କର ଷ୍ଟ୍ରଗଲିଂ ଲାଇଫ ସବୁ ସମ୍ପର୍କରେ ଥିଲା। ଯେ ଯଦି ଆମେ ଦେଖିବା ଆପଣଙ୍କର ଫିଲ୍ମ କ୍ୟାରିୟରଠୁ ଆରମ୍ଭ କରି ଆପଣ ଯେତେବେଳେ ଆଲବମ୍ କରୁଥିଲେ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଆପଣଙ୍କର ଘାତ ପ୍ରତିଘାତ ଅଛି, ଖୁସି ଅଛି, ଦୁଃଖ ଅଛି, ସବୁ ଅଛି। ପୁଣି ଗୋଟେ ଫିଲ୍ମ ବି ହେଇପାରିବ ଯଦି ଅନୁଭବ ମହାନ୍ତିଙ୍କର, ଯେମିତି ଆମେ MS ଧୋନିଙ୍କର ଦେଖିଛେ, ଅନେକ ଗୁଡ଼ିଏ ଲୋକଙ୍କର ଆସୁଛି ତାଙ୍କ ଜୀବନକୁ ନେଇକି ଗୋଟେ କାହାଣୀ ଆସେ, ଅନୁଭବ ମହାନ୍ତିଙ୍କର ବି ଗୋଟେ କାହାଣୀ ହେଇପାରିବ।
ମୋ ଜୀବନଟା ଗୋଟେ କାହାଣୀଠୁ କମ୍ କି ଆପଣଙ୍କୁ ଲାଗୁଛି? ଏ ତ ମାନେ ପୃଥିବୀର, ମାନେ ପୁରା ୟୁନିଭର୍ସର ବୋଧେ ସବୁଠୁ ବଡ଼ କାହାଣୀ। ଆଉ ଏ କାହାଣୀ କାହା ଜୀବନରେ ଆଉ ରିପିଟ୍ ନ ହଉ। ବାକି ଯଦି ଫିଲ୍ମ ହୁଏ, ଯେ କେତେଟା ପାର୍ଟ କରିବାକୁ ପଡ଼ିବ ତାର ହିସାବ ମିଳିବନି ଆଜ୍ଞା।
Part 1, part 2, part 3।
କେତେ ହଉଥିବ ତାର ହିସାବ ମିଳିବନି ଆଜ୍ଞା, କାରଣ ଘଟଣା ଏତେ ଆଉ କଥା ଏତେ କି କହିଲେ ବା ଦେଖେଇଲେ ସରିବ କି ନାହିଁ ସେଇଟା ଡାଉଟ୍।
ରାତି ପାଇଯିବ।
କେତେ ରାତି ପାଇଯିବ ତାର ହିସାବ ନାହିଁ ଆଜ୍ଞା।
ଶେଷ କଥା ଏଇଟା ଆପଣଙ୍କ ସହିତ ରହିବ, ବହୁତ ସମୟ ହେଲା ଆମେ ଆଲୋଚନା କଲେ। ଶେଷ କଥା ରହିବ, ଲଭ୍ you London ଆସୁଛି, ଲଭ୍ ଇନ୍ ଲଣ୍ଡନ। ଆମର ଦର୍ଶକମାନେ ଅପେକ୍ଷା କରି ବସିଥିଲେ। ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ଯେତେବେଳେ ଆପଣ ଲାଇଭ୍ ଆସନ୍ତି କି କିଛି ପୋଷ୍ଟ କରନ୍ତି, ପିଲା ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ମାନେ କୁହନ୍ତି ଯେ କେତେବେଳେ କେବେ ସିନେମା ଆସିବ। କିନ୍ତୁ ଆଉ କିଛି ଦିନ ବୋଧେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ମୋର ସିନେ ପ୍ରେମୀମାନଙ୍କୁ, ମୋର ଦର୍ଶକମାନଙ୍କୁ, ଯେଉଁମାନଙ୍କ ଯୋଗୁରୁ ଆଜି ମୁଁ ପରିଚୟ ଯାହା ବି ପାଇଛି ବା ଯେଉଁମାନଙ୍କ ଯୋଗୁରୁ ମୁଁ ଆଜି ସାହସ ପାଇପାରୁଛି ପ୍ରତ୍ୟେକଟି ଯୁଦ୍ଧରେ ଲଢ଼ିବାର ଆଉ ପ୍ରତ୍ୟେକଟି ଯୁଦ୍ଧକୁ ସାମ୍ନା କରିବାର, ମୁଁ ସେଇ ଦର୍ଶକମାନଙ୍କୁ କହିବି କି ପ୍ଲିଜ୍ କିଛି ସମୟ ନିଜ ବ୍ୟୟବହୁଳ ଜୀବନରୁ କାଢ଼ିବେ। ରଜ ବେଳକୁ ରିଲିଜ୍ ହେଉଛି ଲଭ୍ ଇନ୍ ଲଣ୍ଡନ, ଗୋଟେ love story, sweet love story. ଆଉ ଏହା କହିବି କି ଗୋଟେ ଏମିତିଆ ଲଭ୍ ଷ୍ଟୋରି ଯୋଉଟାକି ସବୁ ବାକି ଲଭ୍ ଷ୍ଟୋରି ସହିତ ସମାନ ନୁହଁ, କିଛି ଡିଫରେଣ୍ଟ, କିଛି ୟୁନିକନେସ୍ ଅଛି ଫିଲ୍ମରେ, ବହୁତ ସୁନ୍ଦର ତିଆରି କରାହେଇଛି। ଗୋଟେ ମାନେ ଫିଲ୍ମ ଯୋଉଥିରେ ପ୍ରତ୍ୟେକଟି ଗୀତ ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାର ଲାଗିବ, ବଢ଼ିଆ ଲାଗିବ। ସେ ଗୀତର ଆପ୍ରିସିଏସନ୍ସ ଅଡ଼ିଓ ରିଲିଜ୍ ପରଠୁ ଯୋଉ ରେଞ୍ଜରେ ଆମେ ଦେଖୁଛୁ ଆକ୍ସେପ୍ଟାନ୍ସ ଲୋକଙ୍କର, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଫିଲ୍ମ ବି ବିଶ୍ୱାସ କରନ୍ତୁ, ଆପଣଙ୍କୁ କୋଉଠି ବି ଖରାପ ଲାଗିବନି। ଆପଣ ଏମିତି କେବେ ଭାବିବେନି କି କାହିଁ ଏତେ ଗୋଟେ ଚିପ୍ ଫିଲ୍ମ ହେଇଗଲା, ଏଇଟା ଆପଣଙ୍କ ମନକୁ ଆଦୌ ଆସିବନି। ବରଂ ଜଣେ ଓଡ଼ିଆ ହିସାବରେ, ଓଡ଼ିଶା ସିନେପ୍ରେମୀ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ଗର୍ବ ଲାଗିବ କି ଏଭଳି ଗୋଟେ ଚଳଚ୍ଚିତ୍ର ଓଡ଼ିଆରେ ନିର୍ମାଣ ହେଇଛି, ଓଡ଼ିଶାରେ ନିର୍ମାଣ ହେଇଛି ଆଉ ନ୍ୟାସନାଲ ଲେଭେଲର କାମ ହେଇଛି ଫିଲ୍ମରେ। ବାକି କାହାଣୀ ବହୁତ ସୁଇଟ୍, ସଫ୍ଟ ଆଉ ୱଣ୍ଡରଫୁଲ ୟୁନିକନେସ୍ ଅଛି। ଦେଖନ୍ତୁ ଆପଣମାନେ, ଆଶା କରୁଛି ଆପଣମାନଙ୍କର ଏ ରଜ ବହୁତ ବଢ଼ିଆରେ କଟିବ। ଆଉ ଏତିକି ବି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି କି ରଜ ସମୟରେ ଯେତେବେଳେ ଫିଲ୍ମ ଦେଖିବା ପାଇଁ ବା ମାର୍କେଟିଂ କରିବା ପାଇଁ ରଜ ଦୋଳିରେ ଆମ ଭଉଣୀମାନେ, ସାନ କୁନି କୁନି ଝିଅମାନେ, ସେମାନେ ଯେତେବେଳେ ଦୋଳିର ମଜା ନିଅନ୍ତି, ରଜ ଦୋଳିର, ପହିଲି ରଜ, ପାନ ପିଠା କେତେ କ'ଣ ସବୁ ହୁଏ ସେ ସମୟରେ, ପାଗ ଠିକ ରହୁ, ବର୍ଷା କାହାକୁ ହଇରାଣ ନ କରୁ, ଫିଲ୍ମ ବି ରିଲିଜ ହଉ ଏବଂ ସାଇକ୍ଲୋନ୍ ବା କୌଣସି ଡିପ୍ରେସନ ବା କୌଣସି ପ୍ରକାରର ନ୍ୟାଚୁରାଲ କାଲାମିଟି ଓଡ଼ିଶା ପାଖକୁ ବି ନ ଆସୁ।
ନିହାତି ଭାବରେ ଧନ୍ୟବାଦ ଭାଇ। ଏ ଥିଲେ କେନ୍ଦ୍ରାପଡ଼ା ସାଂସଦ ତଥା ମେଗା ସୁପରଷ୍ଟାର ଅନୁଭବ ମହାନ୍ତି। କିଛି ସମୟ ଆମ ସହିତ ଆଲୋଚନା କଲେ, ନିଜ ଜୀବନର ଅନେକ ଗୁଡ଼ିଏ କାହାଣୀ କହିଲେ ଏବଂ ନିଜ ଜୀବନରେ ଆଉ ଆଗକୁ ଆସୁଥିବା ସିନେମା ସମ୍ପର୍କରେ ମଧ୍ୟ କହିଲେ। ଆମେ ମଧ୍ୟ ସହିତ ପୁଣି ଥରେ ଦେଖା ହେବା ଏବଂ ଆଲୋଚନା କରିବା, ପରିବାର ସମ୍ବନ୍ଧରେ ନୁହଁ, ତାଙ୍କର ଜୀବନଶୈଳୀ, ତାଙ୍କର ଫିଲ୍ମ ଉପରେ ଆଲୋଚନା ବିଷୟରେ କରିବା। ନିହାତି ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ।
ଫିଲ୍ମ ବିଷୟରେ କରିବା, କାରଣ ମାନେ ସବୁବେଳେ ଏଇ ଫ୍ୟାମିଲି ଡିସ୍କର୍ଡ ବିଷୟରେ ମୁଁ ଯେମିତି କହିଲି ନାହିଁ କି କହିଲେ ସରିବନି ସେଗୁଡ଼ାକ, ତ ତାକୁ କହିଲେ ବି ମାନେ ନିଜେ ବି ବହୁତ ଷ୍ଟ୍ରେସ୍ଡ ହେଇଯାଉଛି। ମୁଁ ସେତେବେଳଠୁ କହୁଛି ସିନା, but I am feeling so stressed, ମାନେ ଆପଣ ଦେଖିଲେ ଜାଣିପାରୁଥିବେ।
ଏଥର ଖାଲି ଫିଲ୍ମ ବିଷୟରେ ଆଲୋଚନା।
ଫିଲ୍ମ ବିଷୟରେ କଥା ହେବା, ଭଲ ଭଲ କଥା କିଛି ହବା, ଭଲ କାମ ବିଷୟରେ କିଛି କଥା ହେବା। ଏବଂ ମୁଁ ଯେତିକି ଜାଣିଛି, ଆପଣଙ୍କ ସାଙ୍ଗରେ କଥା ହେଇଥିଲି, ଆପଣ ବି ଜଣେ ଜଏଣ୍ଟ ଫ୍ୟାମିଲିର ପିଲା, ମୁଁ ବି ଜଣେ ଜଏଣ୍ଟ ଫ୍ୟାମିଲିର ପିଲା। କେମିତି ସମାଜରେ ମା ବାପା, ଜେଜେ ଜେଜେବାପା, ଅଜା ଆଈ, ସେମାନଙ୍କୁ କେମିତି ଆମେ ଭଲ ରଖିବା ଏବଂ ଯୋଉ ଜରାଶ୍ରମର ସଂଖ୍ୟା ବଢୁନି ସେ ସଂଖ୍ୟା କେମିତି କମୁ, ସେଥିପାଇଁ କିଛି ପଦକ୍ଷେପ ନେବା, ସେ ବିଷୟରେ ଆଲୋଚନା କରିବା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଅନୁଭବ ମହାନ୍ତିଙ୍କ ସହିତ, ଅନେକ ଗୁଡ଼ିଏ କଥା କହିଲେ, ଅନେକ ତାଙ୍କର ଯୋଉ ସ୍ୱଳ୍ପ ସମୟ ମଧ୍ୟ ଆମକୁ ଦେଇଥିଲେ, ଧନ୍ୟବାଦ ଦେବା।
ଏବଂ ଆଗାମୀ ଦିନରେ ତାଙ୍କର କେମିତି ଫିଲ୍ମ ଆସିବ ଏବଂ ରାଜନୀତି ବିଷୟରେ ମଧ୍ୟ ଆଲୋଚନା କରିବା। ଇଏ ଥିଲା ତାଙ୍କର ପାରିବାରିକ କଥା ଏବଂ ତାଙ୍କର ଯେଉଁ ଅପକମିଂ ମୁଭି ଆସୁଛି ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। କଟକରୁ କ୍ୟାମେରା ପର୍ସନ ସରୋଜ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।